ହ୍ୟାଲୋ, ଉଠ ଜାଗୋ ଓଡ଼ିଶାର ଆଜିର ଏପିସୋଡକୁ ସ୍ୱାଗତ। ଆପଣ ତ ଜାଣିଛନ୍ତି, ଗତକାଲିଠାରୁ ଆମେ କଥା ହଉଛୁ ତରଙ୍ଗ ସିନେ ଆୱାର୍ଡର ସକ୍ସେସ୍ ଷ୍ଟୋରିଜ୍ ବିଷୟରେ। ମୋ ଫେଭରେଟ୍ ଷ୍ଟାର୍ସ ମାନେ ଅଲରେଡି କହିସାରିଲେଣି କେତେ ପରିଶ୍ରମ କରିଛନ୍ତି ସେମାନେ ପରଫର୍ମାନ୍ସ ଦେବା ପାଇଁ, କେତେ କଷ୍ଟ ଥିଲା ସ୍କ୍ରିପ୍ଟିଂ, କେତେ କଷ୍ଟ ଥିଲା ଇମ୍ପ୍ଲିମେଣ୍ଟ କରିବା କିଛି ବହୁତ ହି ଟେକ୍ନିକାଲ ଆଉ ସ୍ପେଶାଲ ଆକ୍ଟସକୁ। ଏଇ ଧାରାରେ ମୁଁ ଜାଣିଛି ଆପଣମାନଙ୍କ ଏକ୍ସାଇଟମେଣ୍ଟ ଏକଦମ ପିକ୍ରେ ଅଛି, ତେଣୁ ଆଦୌ ସମୟ ନଷ୍ଟ ନ କରି କଥାବାର୍ତ୍ତା ଆରମ୍ଭ କରିବା ଆମ ଷ୍ଟାର୍ସ ମାନଙ୍କ ସହିତ ଆଉ ଜାଣିବା ଆଉ କିଛି ଖାସ୍ ସିକ୍ରେଟ୍। ଯେହେତୁ ଅମିତ ନାୟକ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ, ଅମିତ, ପୁଣି ଥରେ ସ୍ୱାଗତ କରୁଛି। ଆଜିର ସ୍ପେଶାଲ ଏପିସୋଡରେ ଆମେ ସମସ୍ତେ ସମସ୍ତଙ୍କ ବିଷୟରେ ଚର୍ଚ୍ଚା କରୁଛୁ କି କିଏ କ'ଣ କରିନାହାନ୍ତି ଆଉ କିଏ କ'ଣ କରିଛନ୍ତି ତରଙ୍ଗ ସିନେ ଆୱାର୍ଡରେ। ଆଉ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ଅଡିଏନ୍ସଙ୍କ ମନରେ ଉଠିଲା କି ଏତେ ସୁନ୍ଦର ଯୋଉ ନାଚିଲେ ବୁଦ୍ଧାଦିତ୍ୟ ମହାନ୍ତି, ତାଙ୍କ ପଛରେ କାହାର ହାତ ଅଛି? ତ ଟିକେ ଆପଣ ହାତ ଦେଖେଇ ଦିଅନ୍ତୁ ଆଗକୁ ବଢେଇକି।
ହାତ ଗୋଡ଼ ସବୁ।
ମୁଁ ଆକ୍ଚୁଆଲି ହଁ।
ହଁ, ତ କେମିତି ଅସମ୍ଭବକୁ ସମ୍ଭବ କଲେ ଆପଣ?
ମୁଁ ବୁଧଙ୍କ ଆଗରୁ ଥରେ କୋରିଓଗ୍ରାଫ କରିସାରିଛି ଗୋଟେ ତରଙ୍ଗ ଶୋରେ, ସେକେଣ୍ଡ ଟାଇମ୍ ତାଙ୍କ ସହିତ।
ଆଜ୍ଞା।
ଯେଉଁଦିନ ମୁଁ କଥା ହେଲି ବୁଧଙ୍କ ସହିତ କି ଆମେ ଏଇ ଗୀତ କରିବା, ଏ ଗୀତଟା କରିବାନି, ସାର୍ କହିଲେ କି ନା, ଏ ଗୀତ ହେବନି, ମୁଁ ଦୁଇଟା ଗୀତ କହିବି। ସେଠୁ ମୁଁ କେମିତି ରାତି ସାରା ଚେଞ୍ଜ କରିବି, କ'ଣ କରିବି, ମୁଁ ଗୋଟେ ବମ୍ ଫୋପାଡ଼ିଲି ସେଟା।
ନାଇଁ, କୋଉ ଗୀତ ମୁଁ କହିଲି କହୁନ ତମେ, କୋଉ ଗୀତଟା ମୁଁ କହିଲି ଆଉ କଣ ଷ୍ଟେପ୍ସ ବି କଣ କହିଲି?
ହଁ, କେଉଁ ଗୀତ?
ମୁଁ କହିଲି ମୁଁ ତ ଇଜି ଅଛି, ଅମିତ ଅଛି, ଅପନା ବଚ୍ଚା, ମୋର ଷ୍ଟେପ୍ କରିଦେ ନିକଲ ଯିବି।
କନଫିଡେଣ୍ଟ।
ହଁ
ତ ସାର୍ ଦୁଇଟା ଗୀତ କହିଲେ, ସେ ଦୁଇଟା ମୋତେ ପସନ୍ଦ ହେଲାନି, ଆଉ ମୁଁ ଦୁଇଟା ଗୀତ କହିଲି, ସେଟା ସାର୍ଙ୍କୁ ପସନ୍ଦ ହେଲାନି।
ଆଚ୍ଛା, ମାନେ ମୂଳରୁ ହିଁ ଦି ଜଣଙ୍କର ଖିଟପିଟ
କ'ଣ
ହଁ,
ହେଇଗଲା।
ହେଇଗଲା, ମାନେ ମୁଁ ଫାଇନାଲି ସେଇଟା କରିବାନି, ଏଇଟା ଷ୍ଟାଣ୍ଡ ବାଇ ଥାଉ, ମୁଁ ଯେଉଁ ଗୀତ ଆପଣ ଭାବନ୍ତୁ ସେ ଗୀତ। ଆଉ ସାର୍ଙ୍କ ଯେଉଁ ଷ୍ଟୋରି ଲାଇନ୍ ଥିଲା ସେଇଟା 3 ଘଣ୍ଟା ଖଣ୍ଡେ ହେଇଥାନ୍ତା ସେଦିନ, ସେ ଯେଉଁ ଷ୍ଟୋରି ଲାଇନ୍ ଥିଲା ସେ ଗୀତରେ ଯାହା ଥିଲା। ମୁଁ କହିଲି ସାର୍ ଏଗୁଡ଼ା ସବୁ ହେବ ନା? ହଁ, ଏଇଗୁଡ଼ା ସବୁ ହେବ। ସେଠୁ କେମିତି ବି ପଟେଇ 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 ପଟେଇକି ବୁଧଙ୍କୁ ଯିଏ ପଟେଇ ପାରିଲା ବେଷ୍ଟ, ନ ପଟେଇଲେ କେହି ବୁଝେଇ ପାରିବେନି। ଗୋଟେ ବମ୍ ଫୋପାଡ଼ିଲି, ଯାହା ସେଟା କେମିତି କାମ କରିଗଲା ଭଗବାନ ଜାଣିଛନ୍ତି କେମିତି ହେଇଗଲା, କେମିତି ମୁଁ ଦେଇଛି, ଯାହା ସେଇଟା ମ୍ୟାଚ୍ ହେଇଗଲା।
କାମ କରିଗଲା, ବ୍ରହ୍ମାସ୍ତ୍ର ଥିଲା ଆପଣଙ୍କ ପାଖରେ।
ସାର୍ ରାଜି ହେଇଗଲେ କି ଓକେ, ସେ ଗୀତ କରିବା।
ସୂତ୍ରଟା କହିଦିଅ।
ସୂତ୍ର ମୁଁ ପଚାରିଲି, ଆଉ କହିଲେ କେମିତି ଏଇଟା ଭଲ ଲାଗୁନି? ମୁଁ କହିଲି ଆପଣ କାହାକୁ ପଚାରିବେନି, ଆପଣ ଯିଏ କ୍ଲୋଜ୍ ଫ୍ରେଣ୍ଡ ଅଛି ତାଙ୍କୁ ପଚାରନ୍ତୁ, ଯଦି ତାଙ୍କୁ ନ ପଚାରନ୍ତୁ ମାଆଙ୍କୁ ପଚାରନ୍ତୁ, ମା ସାର୍ ଏ ଗୀତ ଯେଟା କହୁଛନ୍ତି ଆଉ ମୁଁ ଏଇ ଗୀତ କହୁଛି, କେଉଁଟା କରିବା କଥା? ଆଉ ମାଉସୀ କହିଲେ କି ନାଇଁ, ଅମିତ ଯେଉଁ ଗୀତ କରୁଛି ସେଇଟା କରନ୍ତୁ। ସକାଳୁ ଫୋନ୍ କଲି
ଆଚ୍ଛା, ମ୍ୟାଡମକୁ ତାହେଲେ ଅମିତଙ୍କ ଚଏସ୍ ପସନ୍ଦ ଆସିଲା।
ଆଜ୍ଞା, ସେଠୁ ମା କହିଲେ ନା, ଅମିତ ଯେଉଁଟା କହୁଛି, ତୁ ଯେଉଁଟା କହୁଛୁ ସେଇଟା କରନା, ଅମିତ ଯେଉଁଟା କହୁଛି ସେଇଟା କରନା।
ହଁ, ଆଜ୍ ୟୁଜୁଆଲ ମୋ ଚଏସ୍।
ସେଠୁ ସାଙ୍ଗ ଫୋନ୍ ଆସିଲା କି ନାଇଁ ନାଇଁ, ଆପଣ ଯେଉଁ ଗୀତ କହୁଛନ୍ତି, ମା କହିଛନ୍ତି ସେ ଗୀତ କରନ୍ତୁ।
କେବେ ଭଲ ଲାଗେନି ସେଇ ଗୀତ। ଆଚ୍ଛା, ଏଇଠି ଗୋଟେ ଛୋଟ ଟିପ୍ସ ସେ ସବୁ ଝିଅମାନଙ୍କ ପାଇଁ ଯୋଉମାନେ ସାଧବ ବୋହୂ ଦେଖିକି ଭାବନ୍ତି କି କେମିତି ପଟିବେ ବୁଦ୍ଧାଦିତ୍ୟ ମହାନ୍ତି।
ଓହୋ, ଗୁଡ ଟାଇଟଲ ନା କେମିତି
ବୁଦ୍ଧାଦିତ୍ୟକୁ ପଟିବା ପାଇଁ ଚାବି ହଉଛନ୍ତି ଆଣ୍ଟି, ତ पहले आंटी को पटाइए, बुद्धादित्य अपने आप पट जाएंगे।
अपने आप पट जाएंगे, नो चॉइस।
सुलग्ना, बहुत बढ़िया टाइटल है, केमिति पटिबे बुद्धादित्य, कमाल का टाइटल है ये।
ଏଇଟା କଣ ତରଙ୍ଗର ନୂଆ ରିଏଲିଟି ଶୋ?
इसके ऊपर एक शो हो सकता है। हाँ, इसके ऊपर एक शो हो सकता है, केमिति पटिबे बुद्धादित्य।
ସ୍ୱୟଂବର କରିଦବ କି? Not bad.
Not bad.
ସ୍ୱୟଂବର।
Not bad.
ଯଦି ଶୁଣୁଛନ୍ତି ଆମ କ୍ରିଏଟିଭ ହେଡ୍ସ ମାନେ, ପ୍ଲିଜ ଟିକେ ନଜରରେ ରଖନ୍ତୁ। ଆଜି ଏପିସୋଡର ସାରାଂଶ ହଉଛି ବୁଦ୍ଧାଦିତ୍ୟଙ୍କର ସ୍ୱୟଂବର,
ଆରେ ବାପରେ,
କେମିତି ପଟିବେ ବୁଦ୍ଧାଦିତ୍ୟ।
କେମିତି ପଟିବେ ବୁଦ୍ଧାଦିତ୍ୟ।
वाह।
ତାପରେ କେମିତି ଆରମ୍ଭ ହେଲା? ଆଚ୍ଛା, ଗୋଟେ ପ୍ରଶ୍ନ ଆହୁରି ମୋ ମୁଣ୍ଡରେ ଅଛି କି ଯେତେବେଳେ ବୁଦ୍ଧାଦିତ୍ୟଙ୍କ ଏଣ୍ଟ୍ରି ହେଲା, ତା ପୂର୍ବରୁ ସେ ସୁଟ୍ ବୁଟ୍ ମେ ଆୟା କହ୍ନୈୟା ହେଇକି ହୋଷ୍ଟ କରୁଥିଲେ, ପୋଡିୟମରେ ଥିଲେ ଆଣ୍ଡ he was like ସମସ୍ତେ ପ୍ରେସ୍ କରୁଥିଲେ। ହଠାତ୍ ପୁରା ଧୂଆଁ ଫୁଆଁ ବାହାରିଲା, ବୁଦ୍ଧାଦିତ୍ୟ ଚାରିପଟେ ଖାଲି ଝିଅ। ସେ ଆଇଡିଆ ଆପଣଙ୍କର ଥିଲା ନା ବୁଦ୍ଧାଦିତ୍ୟ ନିଜେ ଦେଇଥିଲେ?
ମୋର ଥିଲା ସେଇଟା।
ଆଚ୍ଛା, ଆପଣଙ୍କର ଥିଲା।
ମୋର ଥିଲା ଏଇଟା।
ରିହର୍ସାଲ ଦିନ ବି, because being an anchor ଆମକୁ ବହୁତ କିଛି ମିସ୍ କରିବାକୁ ପଡ଼େ। ତ ଷ୍ଟେଜ୍ ରିହର୍ସାଲ ବି ଆମେ ମିସ୍ କରୁଥିଲୁ, because ଆମେ ହୋଟେଲରେ ରିହର୍ସାଲ କରୁଥିଲୁ and all of a sudden ବୁଦ୍ଧଙ୍କ ପାଖକୁ କଲ୍ ଆସିଲା କି ତମର ଷ୍ଟେଜ୍ ରିହର୍ସାଲ ଅଛି, ତମେ ଆସ। ତ ଆମେ ମୁଁ ଆଉ ମନୋଜ ଅଛି କ'ଣ କରିବେ ବୁଦ୍ଧ ଦେଖିବା ପାଇଁକା। ତ ଆମ ସାମ୍ନାରେ ତ ବୁଦ୍ଧ ପୁରା ଗୁଡ୍ ବୟ ବୁଦ୍ଧ ନା,
Oh,
हाँ हाँ
ହଠାତ୍ କିନା ବୁଦ୍ଧ ଯାଇକି ଝିଅଙ୍କ ସାଙ୍ଗରେ ଏମିତି ଏମିତି ହେଲେ ଷ୍ଟେଜରେ। ମୁଁ କହିଲି ଇଏ କ'ଣ ହଉଛି ତାଙ୍କ ସହିତ?
but one thing, हाँ, one thing I must say କି ଏଥର ପରଫର୍ମାନ୍ସରେ ମୁଁ ଅମିତ ଯେମିତି ମାନେ ମୁଁ ଶୋରେ ବି କହିଥିଲି ଯେ ପ୍ଲିଜ तुम अपना ये स्टाइल मत रिपीट करना यार,
ତାକୁ ସୁଟ୍ କରୁଥିଲା।
हाँ हाँ हाँ, वो बहुत देख चुके हैं।
बहुत हो गया, हम पक चुके हैं। हाँ, तो thanks to you Amit, thanks to Budhaditya also कि ସିଏ ନିଜକୁ ଚେଞ୍ଜ କରିବା
Yes, really, seriously.
ହଁ,
ପାଇଁ ଯୋଉ ଚେଷ୍ଟାଟା କଲେ, ମାନେ ଚେଷ୍ଟା ହଁ ଚାରା ନଥିଲା।
ଚାରା ନଥିଲା ଆଉ କିଛି।
Thanks two Amit କି ତମେ ତାଙ୍କୁ ମୋଲ୍ଡ କରିକି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ we could see Buddha.
ତା ପାଇଁ ବହୁତ ସମୟ କହିବାକୁ ପଡ଼େ, ମାନେ ଏମିତି ନୁହଁ କି ସାର୍ ମାନିଯିବେ ସାଙ୍ଗେ ସାଙ୍ଗେ।
हाँ
ମୁଁ ଏଇଟା କହିଲି ନା ଏଇଟା ଭଲ ଲାଗୁନି, ମୁଁ ଥରେ କରିକି ଦେଖନ୍ତୁ ଆଗେ, ଟ୍ରାଏ କଲେ ହଉ ଠିକ୍ ଅଛି ଏଇଟା ଚଳୁଛି।
ନା ନା, ସେ ମାନିବନି।
ପ୍ରତି ଷ୍ଟେପ୍ରେ ନା ଏଇଟା ହେବନି, ନା ଏଇଟା କ'ଣ ଏମିତି ଗୋଟେ କ'ଣ ଏଇଟା।
ଆଚ୍ଛା, ମଜା କଥା ଶୁଣ।
ସିଏ ଯଦି ମାନିଥାନ୍ତେ ଆଜି ଯାଏଁ।
ଆଚ୍ଛା, ସେ ଯୋଉ କିକ୍ର ଗୀତଟା, ସେକେଣ୍ଡ ଗୀତଟା କଣ ସେଟା, जुम्मे की रात है जो ना ना, it's a very Salman Khan, very massy song ନା।
हाँ, जुम्मे की रात। हाँ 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 हाँ,
ମୁଁ ପଳେଇ ଆଇଲି, ହଁ, କୁର୍ତ୍ତା ଫୁର୍ତ୍ତା ପିନ୍ଧିକି, ଜଲ୍ଦି ଖାଇବା, ମଟନ ରାଇସ୍ ଖାଇବା, ପଳେଇବା। ମୁଁ କହିଲି, ଆମେ ତମେ ତ କ'ଣ ତାର ଗୋଟେ ହୁକ୍ ଲାଇନ୍ ଅଛି, ଯୋଉ ମ୍ୟୁଜିକ୍ ପିସ୍ଟା, ମୁଁ କହିଲି ହେଇଗଲା, ଟିପିକାଲ ନା। ମୁଁ କହିଲି
पुरानी बीमारी।
ମୁଁ କହିଲି ହେଇଗଲା। ମୁଁ କହିଲି ଆମେ ଦିଟା କରିବା ଆଉ ଷ୍ଟେପ୍ ଓଭର, ଫର୍ଷ୍ଟ ଖତମ କୋରିଓଗ୍ରାଫି ହେଇଗଲା। ଫର୍ଷ୍ଟ ମୁଖଡ଼ା ଆଜ୍ ୟୁଜୁଆଲ ତମେ କହିଲେ ମୁଁ ହିଁ କୋରିଓଗ୍ରାଫି କରେ। ସାର୍, ଅମିତର ଏକ୍ସପ୍ରେସନ, कहाँ कहाँ से आ जाते एक्टर लोग। ଆସିଲେ, କହିଲା ସାର୍ ସେମିତି ନୁହେଁ, ଆପଣ ଆସିବେ ଆଜ୍ଞା, ଏମିତି ବୁଲିବେ। ଅମିତର ଗୋଟେ ଦେଖିବ ଆଇବ୍ରୋ ଏମିତି ଆସିବ
हाँ हाँ।
and he has a very ଅଦ୍ଭୁତ, ମାଇକେଲ ଜ୍ୟାକସନ ପରେ ତାଙ୍କର ଏମିତି ଗୋଟେ ଥାଏ, ଏଇଠି ହାତ ରଖିବେ ସାର୍, ଏମିତି ଯିବେ ଆଣ୍ଡ you turn, ତାପରେ ପୁଣି ୱେଭ୍ ଯିବେ କରି କରିଦେଲେ। ମୁଁ କହିଲି ଅମିତି ହବ ନାହିଁ। ମୁଁ ଏଇଠି ସେ ନା ନେକ୍ସଟ ସାର୍ ହବ, ଅଲବତ ହବ। ମୋର ତ ହେଲାନି, ହୋଲ୍ ଡେ ବସିକି ରଗଡ଼ି, ଅଦ୍ଭୁତ step. By the time I was dry clean, କିନ୍ତୁ ଛାଡ଼ିଲେନି ସେ। ମୁଁ କହିଲି ନେ ଆଚ୍ଛା, ତଥାପି ସେ ଅଦ୍ଭୁତ ଅଦ୍ଭୁତ ସବୁ ଦଉଥାନ୍ତି। ମୁଁ ଯାହା ଅମିତ କଲେ ପଶି ବସି ଟିକେ ଦେଇଦେଲି ଦେଶୀ ଷ୍ଟେପ୍। ମୁଁ ପୁଣି କହୁଥା ଟିକେ ଗୋବିନ୍ଦ ସଲମାନ ଷ୍ଟେପ୍ ଦେ, ଲାଷ୍ଟକୁ ଦେବାକୁ ପଡ଼ିଲା। ଲାଷ୍ଟଟା ଯୋଉଟା ଏ ଯୋଉ କଣ ବଡ଼।
ଆପଣ ଏଇ ତରଙ୍ଗ ସିନେ ଆୱାର୍ଡରେ ପ୍ରାଚୀ ଦେଶାଇଙ୍କୁ ବି ନଚେଇଲେ, ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବି ନଚେଇଲେ, କାହା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଲା
Yes.
ଅବଭିୟସଲି ବୁଦ୍ଧଙ୍କ ପାଇଁ।
ଆଉ କାହାକୁ ଅଧିକ score ଦେବେ?
Obviously ମାନେ what obviously? Obviously ମାନେ ଆଚ୍ଛା ହଉ, କୁହ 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 ବେଟା ବୋଲ।
Obviously. Obviously.
ଆଚ୍ଛା, ଶିଷ୍ୟ ହିସାବରେ, ମାନେ ଦୁଇଟା ଷ୍ଟାର ଶିଷ୍ୟ ବମ୍ବେ ଫେମ୍ର, ତ କାହାକୁ ଅଧିକ ସ୍କୋର ମିଳିବ, ବୁଦ୍ଧାଦିତ୍ୟଙ୍କୁ ନା ପ୍ରାଚୀ ଦେଶାଇଙ୍କୁ?
ଦେହ ଭଲ ନଥିଲା, ଯୋଉଦିନ ମିଟିଂ ହେଲା ସେଦିନ ଜ୍ୱର ଥିଲା ପୁରା। ରାତିରେ କଥା ବି କାଶ କଥା ମୁଁ ସାର୍ ଆପଣ କଥା ହୁଅନ୍ତୁନି, କାଲି ଆମେ ଦେଖିବା।
ଜ୍ୱର, କାଶ, ଥଣ୍ଡା।
ମାନେ ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି କି ଯେତେବେଳେ ବୁଦ୍ଧାଦିତ୍ୟ ଗଲେ ଅମିତ ନାୟକଙ୍କ ପାଖକୁ ନାଚ ଶିଖିବା ପାଇଁ, ତାଙ୍କୁ ଜ୍ୱର ଥିଲା, ଆଉ ଯେତେବେଳେ ଫାଇନାଲି ବୁଦ୍ଧାଦିତ୍ୟ ମହାନ୍ତି ପରଫର୍ମ କରିସାରିଲେ, ତାପରେ ଅମିତ ନାୟକକୁ ଜ୍ୱର ଥିଲା।
ପୁରା
ସେ 2 ଦିନ ଫୋନ ସୁଇଚ୍ ଅଫ୍ କରି ଘରେ ଶୋଇଥିଲେ। ମୁଁ ତାଙ୍କ ପାଇଁ ଥଣ୍ଡା ପାଣି ପଟି ନେଇକି ଯାଇଥିଲି
Obviously he was ସେ ରିଲାକ୍ସ ହେଲ, ହୋ ସଇଲା ବଲା ଟାଲି।
Oh.
ମୁଁ ମତେ ବି ମୁଁ ସେକେଣ୍ଡ ଅନୱାର୍ଡ ମୁଁ ଡିଫରେନ୍ସ ଗୋଟେ ପାଇଲି। ଆଉ ତାପରେ ଏବେ ମୁଁ କ୍ରେଡିଟ୍ ଯେତେବେଳେ ଲୋକ କହୁଛନ୍ତି, କାରଣ ମୋର ଗେଟଅପ୍, ଲୁକ୍ ଆଉ ପରଫର୍ମାନ୍ସ ଟୋଟାଲ,
ଆପଣ ଆଉଟଫିଟ୍ ଦେଖିବେ, ବୁଦ୍ଧ ଏମିତିଆ କେବେ ପିନ୍ଧିନାହାନ୍ତି। ଫାର୍ଷ୍ଟ ଗୀତ ଯୋଉଟା କରିଛନ୍ତି
ମୁଁ ସ୍ପେଶାଲ କ୍ରେଡିଟ୍ ଦେବି ଆମ ସମସ୍ତଙ୍କୁ। ଅଗେନ୍ we ଫରଗେଟିଂ ରାମୋଲିକୁ।
ରାମୋଲିଙ୍କୁ।
ରାମୋଲି ଯୋଉ ଆମକୁ କଷ୍ଟ୍ୟୁମ୍ ଦେଇଥିଲା, ୟାଙ୍କୁ ବ୍ଲାକ୍, ମତେ ହ୍ୱାଇଟ୍, ପ୍ରିୟାଙ୍କୁ ଯୋଉ କଷ୍ଟ୍ୟୁମ୍।
ଆଚ୍ଛା, ଗୋଟେ କଣ ଗୋଳମାଳ ହେଇଯାଇଥିଲା ବୁଦ୍ଧାଦିତ୍ୟଙ୍କ ପରଫର୍ମାନ୍ସ ପୂର୍ବରୁ, ସେ ନିଖୋଜ ହେଇଯାଇଥିଲେ, ସେଟା କଣ ଥିଲା?
ବାସ୍ ଆଉ 5 ମିନିଟ୍ ଅଛି, ମୁଁ ସେପଟେ ପ୍ରପର୍ଟି ଠିକ୍ କରୁଛି ସବୁ। ମୁଁ ଦେଖିଲି ସାର୍ ସେପଟେ କ'ଣ କରୁଥିଲେ, ଟିକେ ଦେଖିଦେଇ ଆସେ କ'ଣ ଆଉଟଫିଟ୍ ପିନ୍ଧିଲେ କି ନାହିଁ କ'ଣ। ଆସିଲାକୁ ଟିକେ ଟି ସାର୍ଟ ରାମୋଲି କହିଲେ, ନାଇଁ ସାର୍, ଆଗେ ଏଇଟା ପ୍ରୋବ୍ଲେମ୍ ହେବ, ଆଗେ ଟି ସାର୍ଟ ପିନ୍ଧୁ, ତାପରେ ଏଇଟା ସାର୍ଟଟା ପିନ୍ଧିବେ। ତ କହିଲେ ଠିକ୍ ଅଛି। ମୁଁ କହିଲି ସାର୍ ଚେଞ୍ଜ କରିଦେଉନାହାନ୍ତି, ସାର୍ଟ କାଢ଼ିବେ କେତେ ସମୟ, ଗୋଟେ ସେକେଣ୍ଡ ନା। ମୁଁ କହିଲି ଏପଟେ ଟିକେ ପ୍ରପର୍ଟି ସେପଟେ ଏମିତି ଓକେ କଲା ବେଳକୁ ଅନେଇଲେ ସାର୍ ନାହାନ୍ତି। ସେଠୁ କଟୁ ନା ଆସିଗଲା ବୁଦ୍ଧାଦିତ୍ୟ, ସେ ଡାକିଲା ବେଳକୁ ଖୋଜୁ ଆଉ ବୁଦ୍ଧାଦିତ୍ୟ ଖୋଜି ଖୋଜି ପୁରା ପୁରା ହଲ୍ ସାରା ଖୋଜିଲେଣି, ସାର୍ ଦେଖା ନାହାନ୍ତି। ଦେଖି ଆଇଲା ଷ୍ଟେଜ୍ରେ ଆସିଲେ ଧୀରେ କି ଷ୍ଟେଜ୍ ନା ମାନେ ସାଉଣ୍ଡ ରେଡ଼ି ହେଇଗଲାଣି, ଆସିକି ରେଡ଼ି ହଁ ଚାଲିକି ସବୁ ପିଲାମାନେ ସାର୍ ରେଡ଼ି ରେଡ଼ି, ମୁଁ ପୁରା କନସର୍ଟ ଯାଇ ସାର୍ ସାର୍ ରେଡ଼ି, ସମସ୍ତେ ରେଡ଼ି ହେଇଗଲେ।
କେମିତି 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 ଚାଲି
କ'ଣ ଅଛି ଦେଖିବା, ଓକେ ମୂଳରୁ ହଉ ଠିକ୍ ଅଛି, ବସି କୁଲ୍, କିଛି ନାହିଁ, 15 ମିନିଟ୍ ହେଇଗଲାଣି ଅଲରେଡ଼ି, କିଛି ନାହିଁ, ଓକେ।
ସେଇଥିପାଇଁ ହିଁ ଫାଇନାଲି ଅମିତ ନାୟକକୁ ଜ୍ୱର ହେଇଯାଇଥିଲା।
ହେଇଥିଲା, ମତେ ଅଦ୍ଭୁତ କଷ୍ଟ୍ୟୁମ୍ ଦେଇଥିଲେ। ସେ କୋଇଲାରେ ଯେମିତି ଶାହରୁଖର ବ୍ୟାଣ୍ଡେଜ ଲାଗିନଥିଲା, ମୋର ସବୁ ରସି ଲଗେଇଥିଲେ।
ହଁ ହଁ ହଁ
ରସି ଲଗେଇ ଦିଥର ଖସି ଯାଇଥିଲି ମୁଁ ସେ ରସିରେ, मतलब मेरे पैर लिटरली फिसल गए थे। एक तो पाँव भारी हो गया था, ऊपर से पैर फिसल भी गए थे, तो ଦୀଟା ମୋ ସହିତ ହେଇଥିଲା ଗୋଟିଏ।
How are
ମାନେ स्वयंवर से पहले ही आपका पाँव भारी।
हाँ, स्वयंवर से पहले फिसलता है।
you?
ତାପରେ ୱାଶରୁମ୍ ଆଉ ପ୍ରୋବ୍ଲେମ କ'ଣ ହଉଛି, ସେଟା ହଉଛି ladies washroom, ladies and gent washroom ଭିତରେ ପଶିଛି।
Oh my God. No, it's okay now for you.
ତା ବାହାରେ ଅନୁ, ଅର୍ଚିତା ସେମାନେ ସବୁ ଡକ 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 କରୁଛନ୍ତି। ଜଣେ ଆସି କହୁଛନ୍ତି ମୁଁ ଢୋ ର ହିରୋଇନ। କିଏ ନା ଶୀତଲ ଜଣେ ନୂଆ ହିରୋଇନ, ମୁଁ କେବେ ଢୋର ସମଥିଙ୍ଗ, ଯିଏ ଯାହା
Yeah.
ଯିଏ ଯାହା କହୁ ମୋର ଢୋ।
କହୁଛି ମୋର। ତ ମୁଁ ଲିଟରାଲି ସେଠି ବସିଯାଇଛି 15 ମିନିଟ୍ ୱାଶରୁମ୍ ଭିତରେ, ଲେଡିଜ ମାନଙ୍କୁ ଚେଞ୍ଜ କରିବା ଦରକାର।
ହଁ,
ତ I was in a very dangerous spot, ନା ବାହାରେ ଆସିପାରୁଛି ନା ଭିତରେ ରହିପାରୁଛି। ତ ସେଇଟା ଅମିତ ବୁଝିଲେନି। ତାପରେ ପୁଣି ନିଜ ରିହର୍ସାଲ କରିବାର ଥିଲା। ତ ଏସବୁ ଜିନିଷ ଆଣ୍ଡ ମୋ ସହିତ କୋଷ୍ଟାର ବି ୟାଙ୍କର ଫେଭରେଟ୍ ନାୟିକା ଜଣେ ଥିଲେ, ଯାହାଙ୍କ ସହିତ ସେ ଫିଲ୍ମ କରିଛନ୍ତି ମୁଖ୍ୟମନ୍ତ୍ରୀ ଆର୍ ଏସ୍ ସାଥିଆ, ସୋନାଲି ମ୍ୟାଡମ ବି
ସୋନାଲି ସୋନାଲି ସୋନାଲି
ସୋନାଲି,
ଆସିକି ଲାଷ୍ଟ ମୋମେଣ୍ଟ ଜଏନ୍ କଲେ।
ସେଥିପାଇଁ ଆପଣଙ୍କ ଏନ୍ଥୁସିଆଜମ ଆଉ ଟିକେ ବଢି ଯାଇଥିଲା ପରଫର୍ମାନ୍ସ।
ହଁ, ମତଲବ the song went to new heights because ତାଙ୍କ ହାଇଟ୍ ବି ବେଶୀ ନା।
ବହୁତ ଭଲ।
ହଁ, ତ ସି ଜଏନ୍। ତ ଓଭରଅଲ୍ ବହୁତ ପ୍ରଶଂସା ପାଇଛନ୍ତି। ମୁଁ ସେ ଗୀତ ବି ପାଇଛି, କିନ୍ତୁ ସବୁବେଳେ କୁହେ credit I am as good as the director, the choreographer, ତାଙ୍କ ଟିମ୍ ଆଉ ଯୋଉ ଲୁକ୍।
ଏକଦମ।
ଆଉ ଗୋଟେ କଥା ହଉଛି, ଅମିତ ଖାଲି କୋରିଓଗ୍ରାଫର ନୁହନ୍ତି, ଅମିତ ତାଙ୍କ ଡାନ୍ସ କ୍ଲାସରେ choreographer, production controller, spot boy, ସବୁ କିଛି। ସେ ଏତେ ମଜା କି ବୁଧା ଏତେ ମୁଁ କେମିତି ପ୍ରେଜେଣ୍ଟ କରିବି। ସେ ଲାଷ୍ଟକୁ କହିଲେ କାରଣ ଝିଅମାନେ ଅଛନ୍ତି ତ ଆଗ ଲଗେଇକି ତ ପଛରୁ ଧୂଆଁ ବାହାରିବ। ଇଏ ଅଲଗା କଥା କି ପଛରୁ ଧୂଆଁ ବାହାରିଲାନି, ମୋ କାନରୁ ଧୂଆଁ ବାହାରୁଛି,
ହଁ
ହେଇପାରିଲାନି, କିନ୍ତୁ ସେଟା ହେଇପାରିଲାନି।
मेरे कान से ଧୂଆଁ ନିକାଲେ, ମୁଁ ଖୋଜୁଛି ଧୂଆଁ କାହିଁ। ତାପରେ ଗୋଟେ ଟ୍ରଲି ସ୍ପେଶାଲି ମୋର ଏଣ୍ଟ୍ରି ହେଇଛି।
ହଁ ହଁ ସେ ଯୋଉ ସିଂହାସନ ଥିଲା ଯାହା ଉପରେ,
ସୋ ହି ମତେ ଗୋଟେ ବହୁତ ନୂତନ ୱେରେ ପ୍ରେଜେଣ୍ଟ କଲେ। ହଁ, ସିଂହାସନ ଥିଲା।
ହଁ, ସେ ଆଟିଟ୍ୟୁଡ୍ ମୁଁ ସାଙ୍ଗ ଥ୍ରୁ ହିଁ ମାନେ ପାଉଥିଲି, ସେଇଟା ମୁଁ ପ୍ରେଜେଣ୍ଟ କରୁଛି
ମତେ କହିଲେ ଆପଣ ବହୁତ ଆଟିଚ୍ୟୁଡ ଅଛି, ଇଏ ଆପଣଙ୍କୁ ଇଏ ନେଇକି ଖଜୁରାଓ ପୋଜ କରିବି। ମୁଁ କହିଲି ଓ ୟା ସିଓର।
ସତରେ, କିନ୍ତୁ ଭାବିଥିଲି କିନ୍ତୁ କିଛି କିଛି ହେଇପାରିଲା, କିଛି କିଛି ହେଇପାରିଲାନି।
ଖଜୁରା।
ତ ସେଇଟା ହେଇପାରିଲା। ତ ବହୁତ ଲୋକଙ୍କ ପ୍ରଶଂସା ହେଲା, ମୁଁ କ୍ରେଡିଟ୍ ଦେବି।
କିନ୍ତୁ ଯାହା ହଉ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଆମେ ଅମିତ ନାୟକଙ୍କ ଯୋଉ ଗୋଟେ ନୂଆ ଅବତାରରେ ଦେଖିଲୁ, ଆଉ ଆମେ ପ୍ରିୟାଙ୍କ ପରଫର୍ମାନ୍ସ ବହୁତ ମିସ୍ କଲୁ, କାରଣ ମୁଁ ଭାବୁଥିଲି କି ପ୍ରିୟା ନିଶ୍ଚୟ ଗୋଟେ ଧମାକେଦାର ପରଫର୍ମାନ୍ସ ଦେବେ, ବଟ୍ ସମୟ ଅଭାବରୁ
ଆଜ୍ଞା।
ୟା, ଲାଷ୍ଟ ମୋମେଣ୍ଟରେ ଏଣ୍ଟ୍ରି କଲି।
ପ୍ରିୟା ଦେଇପାରିଲେନି। Maybe next 7th Tarang Cine Award ଆମେ ନିଶ୍ଚୟ ଦେଖିବାକୁ ପାଇବୁ।
exactly,
ପକ୍କା ଆମେ ଦି ଜଣ ମିଶିକି ପରଫର୍ମାନ୍ସ
ଆଉ ମନୋଜ ମିଶ୍ରଙ୍କର ଯୋଉ
ହଁ,
କରିବା।
ଏକଦମ ଏକଦମ, ଆଉ
ନିହାତି ନିହାତି।
ପକ୍କା।
ନାଇଁ, ମନୋଜ ଏଥର ଭାବୁଥିଲେ କରିବେ, he wanted to perform hero villain, ଗୋଟେ କନସେପ୍ଟ ଥିଲା।
ହଁ, ହିରୋ ହିରୋଇନ ଭିଲିୟନ
ସେଟା ନେକ୍ସଟ ଟାଇମ୍ ବୋଧେ ଆମେ କରିପାରିବା ଅମିତ ଯଦି sir.
କିନ୍ତୁ ଏଇଥର ପାଇଁ ମନୋଜ ମିଶ୍ର ଯୋଉ ସରପ୍ରାଇଜ ଦେଇଛନ୍ତି ଆମ ଅଡିଏନ୍ସ ମାନଙ୍କୁ, ସେଟା ବି ବହୁତ ଚକାଚନ୍ଦ
He was very good
ତା ହ୍ୟାଙ୍ଗଓଭର ରହିବ
କରିଦେଲା
Manoj.
ଗୋଟେ ବର୍ଷ ପୁରା।
କି ଏତେ ବୋଲ୍ଡ ଏଣ୍ଟ୍ରି
ମୁଁ I am sure ଲୋକ, ମୁଁ ଏତେ ବୋଲ୍ଡ ଏଣ୍ଟ୍ରି କଥା ଆଉ ଲୋକଙ୍କର ଯୋଉ ପ୍ରତିକ୍ରିୟା, ମୁଁ ସ୍ପେଶାଲି ତରଙ୍ଗ ଚ୍ୟାନେଲକୁ ଜଣେଇବି, ରାଷ୍ଟ୍ରୀୟ ମଞ୍ଚ ଶୋରୁ କମ୍ ନୁହେଁ।
ଆଉ ତାପରେ ଏତେ ସୁନ୍ଦର ଆଙ୍କରିଂ। ହଁ,
It was no less than Filmfare Award.
ଏକଦମ ଏକଦମ।
ଆଉ
Thank you. I think ସମସ୍ତଙ୍କୁ ଧନ୍ୟବାଦ ଦେବା କଥା, କାରଣ ଗୋଟେ ଏତେ ବଡ଼ ଗ୍ରାଣ୍ଡିୟର ଶୋକୁ ଏତେ ଏଫର୍ଟଲେସଲି ଆପଣମାନେ ଯୋଉ ଆଗକୁ ନେଇକି ଗଲେ, ଆଉ ପ୍ରତିଟି ପର୍ଯ୍ୟାୟରେ ଏକ୍ସାଇଟମେଣ୍ଟଟା ବଢି ବଢି ହିଁ ଯାଉଥିଲା।
ହଁ,
ଯେମିତି ଆୱାର୍ଡସ୍ ଆଗେଇ ଆଗେଇ ଯାଉଥିଲା, ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଆଗକୁ କ'ଣ ହବ, ଆଗକୁ କ'ଣ, କାହାର ମଜାକ ଉଡ଼ିବ। ତ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିଥିଲା। Thank you, hats off to the three anchors.
thank you very much.
ଆଉ thank you Amit, ଆପଣ ଯୋଉ ନୁସ୍କା ଗୁଡ଼ାକ ଦେଲେ କି କେମିତି ଏଇଭଳି ଟଫ୍ ଆକ୍ଟର୍ସ ମାନଙ୍କୁ ଆପଣ ନଚେଇ ପାରନ୍ତି। ଆଶା କରୁଛି ଆଗକୁ ଆଗକୁ ଯେତେ ଆମେ ତରଙ୍ଗ ସିନେ ଆୱାର୍ଡ ଦେଖିବୁ, ଆପଣ ଏମିତି ସମସ୍ତଙ୍କୁ ନଚଉଥିବେ ଆଉ ତାଙ୍କ ନୂଆ ନୂଆ ଅବତାର ରିପ୍ରେଜେଣ୍ଟ କରୁଥିବେ।
Thank you, thank you, thank you so much.
Thank you, thank you very much guys. ବହୁତ ଦିନ ପରେ ସକାଳୁ ସକାଳୁ ଏତେ ହସିଲିଣି ମୁଁ, ଏତେ ମଜା କଲିଣି ଉଠ ଜାଗ ଓଡ଼ିଶାର ଗୋଟେ ଏପିସୋଡରେ। ସ୍ପେଶାଲି ବୁଦ୍ଧାଦିତ୍ୟ, ପ୍ରିୟା, ମନୋଜ ମିଶ୍ରଙ୍କ ସହିତ କଥା ହେଲା ପରେ ଆଉ ଅମିତଙ୍କର ଟେଷ୍ଟିମନି ଶୁଣିଲା ପରେ ମୁଁ ଜାଣିସାରିଲିଣି କି ଯେତିକି ମସ୍ତି, ଯେତିକି ଥଟ୍ଟା ମଜା, ଯେତିକି ଟାଙ୍ଗ ଖିଚାଇ ଆମେ ଷ୍ଟେଜ୍ ଉପରେ ଦେଖିଲେ ଆପଣ ମୁଁ ଆମେ ସମସ୍ତେ, ତାଠୁ ଢେର ଅଧିକ ମସ୍ତି ହେଇଛି ବ୍ୟାକ୍ ଷ୍ଟେଜ୍ରେ। ଆଉ ଏଇ ଯୋଉ awesome performances back to back ଆମେ ଦେଖିଲେ ସିକ୍ସଥ ତରଙ୍ଗ ସିନେ ଆୱାର୍ଡ, ସେ ତା ପଛରେ କେତେ ରହସ୍ୟ ଅଛି, କେତେ ପରିଶ୍ରମ ଅଛି, କେତେ ଚିନ୍ତା ଅଛି, କେତେ ଲୋକଙ୍କର କ୍ରିଏଟିଭିଟି ଅଛି। ଆଜି ଏଇ ସ୍ପେଶାଲ ଏପିସୋଡରେ ଆମେ ଆହୁରି ବହୁତ ଗେଷ୍ଟକୁ ଭେଟିବା। ଏ ଧାରାରେ ବର୍ତ୍ତମାନ ଯାହାକୁ ଡାକିବି ତାଙ୍କ ପରଫର୍ମାନ୍ସ ସବୁଠୁ ଅଧିକ ଚର୍ଚ୍ଚାରେ ରହିଲା, କାରଣ ଟେକ୍ନିକାଲି ଏଭଳି ଗୋଟେ ପରଫର୍ମାନ୍ସ ଓଲିଉଡରେ ବା କୌଣସି ଆୱାର୍ଡ ମଞ୍ଚରେ ଆମେମାନେ କେହି ଦେଖିନଥିଲୁ। ଅନେକ ସମୟ ପର୍ଯ୍ୟନ୍ତ ଅଡିଏନ୍ସ ସ୍ତବ୍ଧ ହେଇଗଲେ କି ହେଉଛି କ'ଣ, ଟେକ୍ନିକାଲି ଏତେ ସାଉଣ୍ଡ ଥିଲା, ଏତେ ଭଲ ଦେଖାଯାଉଥିଲା। ଆଉ ଯାହାଙ୍କୁ ଶ୍ରେୟ ଯିବ ଏଇ ପରଫର୍ମାନ୍ସର, ଯିଏ ଏତେ ପରିଶ୍ରମ କରିକି ଏଇ ପରଫର୍ମାନ୍ସକୁ ପ୍ରେଜେଣ୍ଟ କଲେ, ତାଙ୍କୁ ବେଷ୍ଟ ଆକ୍ଟର ଜୁରି ଆୱାର୍ଡ ମଧ୍ୟ ମିଳିଲା। ୟା ପରେ କ'ଣ ଇଣ୍ଟ୍ରୋଡକ୍ସନ ଦେବାକୁ ପଡ଼ିବ? ଓଲିଉଡର ରୋମାଣ୍ଟିକ ବୟ ସବ୍ୟସାଚୀ ଆସିବେ ଆଉ ତାଙ୍କ ସହିତ ସିଏ ଯିଏ ତାଙ୍କୁ ନଚେଇଛନ୍ତି ଆଉ ନଚେଇବା ପାଇଁ ବହୁତ ପରିଶ୍ରମ କରିଛନ୍ତି, କାରଣ ଏଭଳି ଗୋଟେ ଆକ୍ଟ କରିବା ପାଇଁ ମେହନତ ତ लगती है ବସ୍। ବିଦୁଙ୍କୁ ଡାକିବା ଆଉ ତାଙ୍କ ସହିତ ସବ୍ୟସାଚୀ, ଦି ଜଣ ଯାକ ମୋର ପର୍ସନାଲ ଫେଭରେଟ୍। Welcome Sabya.
ଗୋଟେ ମିନିଟ୍, ଗୋଟେ ମିନିଟ୍। ଟିକେ ନିଆଁ ଫିଆଁ ଲାଗିଥିଲା କି ଆଉ ଟିକେ ଆଗରୁ?
ନିଆଁ ତ ଲାଗିଥିଲା,
Let me guess. ଯେମିତି ପିକେରେ ଅମୀର ଖାନ ଧରିଦେଲେ ଜାଣି ଦିଅନ୍ତି, ମୁଁ ସେମିତି ଜାଣି ଦଉଛି ଟିକେ।
ତମେ ଛୁଇଁ ଛୁଇଁ ଜାଣି ନଉଛ।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ନା ନା, ବୁଝିଗଲି। ବୁଦ୍ଧାଦିତ୍ୟ, ପ୍ରିୟା, ମନୋଜ ମିଶ୍ର, ଆଉ ଗୋଟେ କିଏ ଲୋକ ଥିଲେ?
ଏଇ ସିଟ୍ରେ ଅମିତ ନାୟକ।
ଅମିତ।
ଗୁରୁଦେବ, ମତେ ପ୍ଲିଜ ଶିଷ୍ୟ କରିଦିଅନ୍ତୁ, ଏମିତି ଛୁଇଁ ଛୁଇଁ ଜାଣିବା।
ମୁଁ ଜାଣିଛି ସେମାନେ ବର୍ତ୍ତମାନ ନିଆଁ ଲଗେଇକି ଯାଇଛନ୍ତି, ଆମେ ଟିକେ ହାଲକା କରିବା ତାହେଲେ।
ହଁ,
ପୁରା ସିଜ୍ ଫାୟାର କରିଦେବା।
ଏମିତି ବି ଯୋଉଠି ତରଙ୍ଗ ସିନେ ଆୱାର୍ଡର ଚର୍ଚ୍ଚା ହବ ସେଠି ନିଆଁ ତ ଲାଗିବ।
ଲାଗିବ ହିଁ ଲାଗିବ।
ଆଉ ନିଆଁ କଥା ଆସିଲାରୁ ମନେ ପଡେ ତମେ ନିଆଁ ଲଗେଇ ହିଁ ଦେଲ।
ସେଟା ମୋ ଲାଇଫର ଗୋଟେ ଏମିତି ଆକ୍ଟ ଥିଲା, ମୁଁ ମାନେ ଏବେ ବି ମୋତେ ନର୍ଭସ୍ ଲାଗୁଛି, ମାନେ ଏବେ ବି ଲାଗୁଛି କାଳେ କିଛି ଭୁଲ ହେଇଯିବ।
ଆଚ୍ଛା, ଆୱାର୍ଡସକୁ ଆମେ ପଛେ ଆସିବା, କିନ୍ତୁ ବେଷ୍ଟ ଆକ୍ଟର ଜୁରି ଆୱାର୍ଡ ଗୋଟେ ବହୁତ ହି ମେଜର ଆୱାର୍ଡ TCA ର ତମକୁ ମିଳିଛି, ତାର ଅଭିଜ୍ଞତା କେମିତି ଥିଲା?
ମୁଁ ସେ ଆୱାର୍ଡ ଧରିକି ଏତେ ଖୁସି ହେଇଥିଲି ଯେ ମୁଁ ସେ ଆୱାର୍ଡକୁ କିସ୍ କରିବା ପାଇଁ ଫାଷ୍ଟ ମୋତେ ଇଚ୍ଛା ହେଲା। ଆଉ ତା ସହିତ ଯେଉଁ ଫିଲ୍ମ ପାଇଁ ମୋତେ ସେ ଆୱାର୍ଡଟା ମିଳିଥିଲା, ସ୍ମାଇଲ୍ ପ୍ଲିଜ୍, ସେଇଟା ଗୋଟେ ଏତେ ସୁନ୍ଦର ସିନେମା ଥିଲା, ମୋର ଯେଉଁଟା ମାନେ ହୃଦୟର ଅତି ନିକଟତର ଫିଲ୍ମ ବୋଲି ତାକୁ ମୁଁ କହିପାରିବି।
ହଁ, ମୋର ମନେ ଅଛି ସ୍ମାଇଲ୍ ପ୍ଲିଜ୍ ଫିଲ୍ମର ସୁଟିଂ ସମୟରେ ଆମର ଦେଖା ହେଇଥିଲା କିଛି ପ୍ରୋଗ୍ରାମ୍ସରେ, ଆଣ୍ଡ ଏତେ ଏକ୍ସାଇଟେଡ୍ ହେଇକି ସବ୍ୟ ମତେ ସ୍କ୍ରିପ୍ଟ ଡିସ୍କସ୍ କରୁଥିଲେ କି ମୋର କ୍ୟାରେକ୍ଟର ଏତେ ଡିଫରେଣ୍ଟ ଅଛି, ମୋର ହୃଦୟର ସବୁଠୁ କ୍ଲୋଜ୍ ସିନେମା ହେଉଛି ସେଇଟା।
ରାଇଟ୍। ସେ ଫିଲ୍ମଟା ହିଁ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ଡିଫରେଣ୍ଟ ସିନେମା ଥିଲା। ମୁରଲୀ ସାର୍ଙ୍କ ପାଖରେ ସେଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା।
ହଁ,
ଆଉ ତାର ଯେଉଁ ଚରିତ୍ର ବି ମୁଁ ପ୍ଲେ କରିଥିଲି ଯେଉଁଟା, ସେଟା ଗୋଟେ ଏତେ ସୁଇଟ୍ କ୍ୟାରେକ୍ଟର ଥିଲା, ଯିଏକି ସବୁବେଳେ ସମସ୍ତଙ୍କୁ ହସେଇବା ପାଇଁ ସମସ୍ତଙ୍କୁ ଚେଷ୍ଟା କରେ, ସମସ୍ତଙ୍କ ମୁହଁରେ ହସ ଫୁଟାଏ। ତ ଏତେ ସୁନ୍ଦର ଚରିତ୍ରଟାକୁ ଯେତେବେଳେ ପ୍ଲେ କରୁଥିଲି, ମୋତେ ବି ସେଇ ଚରିତ୍ରଠୁ ବହୁତ ଜିନିଷ କଥା ଶିଖିବାକୁ ମିଳିଥିଲା।
ଆଣ୍ଡ ତମେ ରିଅଲ ଲାଇଫରେ ବି ସେଇ କ୍ୟାପ୍ ପିନ୍ଧିକି ସେଇ ସ୍ମାଇଲ୍ ପ୍ଲିଜ୍ର ଟ୍ୟାଗ ଲଗେଇକି ବୁଲୁଥିଲ।
ମୁଁ ସେ ସ୍ମାଇଲ୍ ଏବେ ମୁଁ ଗୋଟେ ବହୁତ ଖୁସି ଲାଗେ, ସ୍ପେଶାଲି ଯେତେବେଳେ ତରଙ୍ଗରେ ସେଇଟା ଟେଲିଭିଜନ ତାର ୱାର୍ଲଡ ପ୍ରିମିୟର ହେଲା, ସେତେବେଳେ ତା ପରଠୁ ମୁଁ ଦେଖୁଛି କଲେଜରେ ପ୍ରତ୍ୟେକ ପିଲା ତାଙ୍କର ବ୍ୟାଗରେ ହଉ କିମ୍ବା ଟି ସାର୍ଟରେ ହଉ ଗୋଟେ ସ୍ମାଇଲି ଲଗେଇକି ବୁଲୁଛନ୍ତି। ତ ମୋତେ ଲାଗେ ଯେ ସେଇଟା ହିଁ ଇଟସେଲ୍ଫ ଗୋଟେ ବହୁତ ବଡ଼ ଆୱାର୍ଡ।
ଇଭେନ୍ ଭ୍ୟାଲେଣ୍ଟାଇନ୍ସ ଡେରେ ସ୍ମାଇଲି ବହୁତ ଗିଫ୍ଟ ହେଇଯାଇଥିଲା, ସମସ୍ତେ ବୁକେ ସହିତ ଗୋଟେ ସ୍ମାଇଲି ବି ଦଉଥିଲେ।
ତ ସେଥିପାଇଁ ମାନେ ସ୍ମାଇଲ୍ ପ୍ଲିଜ୍ର ଆୱାର୍ଡଟା ସେଇ ମାନେ ଏତେ ଏତେ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ, ତରଙ୍ଗ ସିନେ ଆୱାର୍ଡ, ଯୋଉଟା ଆମ ସମସ୍ତଙ୍କ ପାଇଁ ଗୋଟେ ଡ୍ରିମ୍ ଥାଏ, ତ ସେଇଟା ସେଇ ଫିଲ୍ମ ପାଇଁ ପାଇଛି ବୋଲି ମୋତେ ଆହୁରି ବହୁତ ସ୍ପେଶାଲ ଲାଗିଲା।
ହଁ,
ତାପରେ ବି ଗୋଟେ ଆମର ଆକ୍ଟ ବି ଲାଷ୍ଟ ଥିଲା, ସ୍ମାଇଲ୍ ପ୍ଲିଜ୍, ଲାଷ୍ଟ
ଆମ ଆକ୍ଟରେ ବି ଲାଷ୍ଟରେ
ସ୍ମାଇଲ୍ ପ୍ଲିଜ୍ ଥିଲା।
ଆକ୍ଟ ବି ରଖିଥିଲା ଆମେ
ଗୋଟେ ବଢ଼ିଆ ଗିମିକ୍ ଥିଲା ସେଇଠି।
ଲାଷ୍ଟରେ।
ବିଦୁ, ଯେବେ ବି ଆପଣଙ୍କର ପରଫର୍ମାନ୍ସ ଥାଏ କୋଉ ବି ଆୱାର୍ଡ ଶୋରେ, ସେଠି ସମସ୍ତେ ଜାଣିଥାନ୍ତି କାହାରି ମେ ଟ୍ୱିଷ୍ଟ ତ ଜରୁର ଆଏଗା, ବଟ୍ ଏଇ ଟ୍ୱିଷ୍ଟଟା ବହୁତ ଜବରଦସ୍ତ ଥିଲା, କାରଣ ଏଇଭଳିଆ ଡ୍ୟାନ୍ସ ଆଗରୁ କେହି ବି ଓଡ଼ିଶାରେ ଦେଖିନଥିଲେ। ମତେ ପ୍ରଥମେ କୁହନ୍ତୁ ସେ ଡ୍ୟାନ୍ସଟା କ'ଣ ଥିମ୍ ଥିଲା, ଟେକ୍ନିକାଲି ତାକୁ କ'ଣ କୁହାଯାଏ?
ଆକ୍ଚୁଆଲି ଆକୁ କୁହନ୍ତି ପ୍ରୋଜେକ୍ସନ୍ ଡାନ୍ସ। ମାନେ ସମସ୍ତେ ଆକ୍ଚୁଆଲି ଦିନ ଷ୍ଟେଜ୍ ରିହର୍ସାଲ୍ ହେଲା, ସମସ୍ତେ ଭାବିଲେ ଏଇଟା ସ୍ୟାଡୋ ଡାନ୍ସ ହେଉଛି, କାରଣ ସେଦିନ କିଛି ଆମର ପ୍ରୋଜେକ୍ଟର ନଥିଲା ସେଦିନ।
ପ୍ରୋଜେକ୍ସନ ଡ୍ୟାନ୍ସ। ହଁ,
ତ ତ ସଭ୍ୟ ଗୋଟେ ସାଇଡ୍, ମୁଁ ଗୋଟେ ସାଇଡ୍, ଆମେ କ'ଣ ପାଗଳାମି କରିଥାଉ, ଲାଗୁଥିଲା କି ମୁଁ ନାଚିବି ଷ୍ଟେଜ୍ରେ, କିନ୍ତୁ ଏକ୍ଜାକ୍ଟଲି ସେଇଟା ନଥିଲା।
ହଁ ହଁ
ତ ପୋଜିସନ୍ ନଥିଲା, ତ ସମସ୍ତେ ସାଡୋ ଡାନ୍ସ ହେବ, କିନ୍ତୁ ସେଇଟା ସାଡୋ ଡାନ୍ସ ନୁହଁ, ପୋଜିସନ୍ ଡାନ୍ସ, ମାନେ ପ୍ରୋଜେକ୍ଟର ଆଗେ ରହିବ, ପଛରେ ସ୍କ୍ରିନ୍ ରହିବ, ଆର୍ଟିଷ୍ଟ ସେଇଠି ରହିବେ, ଆଉ ସେ ପଛପଟେ କ'ଣ ଚାଲୁଥିବ ସେ ଆର୍ଟିଷ୍ଟ ବି ଜାଣିନଥିବ। ସେ ମ୍ୟାପ୍ ହିସାବରେ ସେ ମାନେ ଲାଇଟ୍ ପଡ଼ିଲା ତ ଲାଇଟ୍ ହିସାବରେ ସେ ହାତ ଏମିତି ଧରିବାର ଅଛି, ଭାରି ଡିଫିକଲ୍ଟ। ଆଉ ସଭ୍ୟ ଯେତେବେଳେ ମୁଁ ଶୁଣିଲି, ମୁଁ ଏଥର ଯେତେବେଳେ ତରଙ୍ଗ ସିନେ ଆୱାର୍ଡ଼ରେ ସଭ୍ୟ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗେ କଲେ, ତ ଯେତେବେଳେ ଶୁଣିଦେଲି ସେ ସଭ୍ୟ ମୋ ସାଙ୍ଗରେ ଅଛନ୍ତି, ତାଙ୍କ ରିଦିମ୍ ଏତେ ପକ୍କା, ମୁଁ ଶୁଣିକି ଖୁସି ହେଇଗଲି ପୁରା।
ହଁ ହଁ
ତାପରେ ମୁଁ ଗୋଟେ କନସେପ୍ଟ ନେଇଗଲି ତରଙ୍ଗ, ସମସ୍ତେ କହିଲେ ଯେ ହଁ ଏଇଟା କରିବା। ତ ସଭ୍ୟ ଫୋନ୍ କଲି, କହିଲେ ମୁଁ ଟିକେ ବ୍ୟସ୍ତ ଅଛି ଆଉ ରାତି 12ଟା ବେଳକୁ ଫ୍ରି ହେବି। ମୁଁ କହିଲି ରାତି ଗୋଟେ ତମ ଘରକୁ ଯାଇଥିଲି।
ରାତି 1ରେ
ମୁଁ କନସେପ୍ଟ ଶୁଣିଲି ତ ଖୁସି ହେଇଗଲେ, ତା ପରଦିନ ରିହର୍ସାଲ୍ ଷ୍ଟାର୍ଟ ହେଇଗଲା। କିନ୍ତୁ ଆମର ଏଇ ଯେଉଁ ଆକ୍ଟ ପାଇଁ ମାନେ ପୋଜିସନରେ ଯେଉଁ ରିହର୍ସାଲ୍ ହେଇଥିଲା 2 ଘଣ୍ଟା ମାତ୍ର
2 ଘଣ୍ଟା,
ଲାଷ୍ଟ।
ଓନ୍ଲି 2 ଆୱାର୍ସ ରିହର୍ସାଲ ଆମେ କରିଥିଲୁ।
ମାନେ ଯେତିକି କୋଅର୍ଡିନେସନ ଦରକାର ସେତିକି ପୋର୍ସନ ଡ୍ୟାନ୍ସ ପାଇଁ କି ଆପଣ ଗୋଟେ ବଲ୍ ଆସୁଛି କ୍ରିଷ୍ଟାଲ ଆପଣଙ୍କ
ହଁ
ନାଇଁ, ରିହର୍ସାଲଟା 2 ଘଣ୍ଟାରେ ଥିଲା, କିନ୍ତୁ ପ୍ଲାନିଂଟା ବୋଧେ 10 ଦିନର ଥିଲା
ପାଖକୁ, ଆପଣ ପୁଣି
ହଁ, ଅଧିକ 15 ଘଣ୍ଟା
କି ତାରୁ ଅଧିକା ହବ, କାହିଁକିନା ଆମେ ଏତେ ବୁଡ଼ିକି ଥିଲୁ ତା ଭିତରେ। ତା ପାଇଁ ମାନେ ଦେଖନ୍ତୁ, ଗୋଟେ ୟୁଜୁଆଲି ଯେଉଁ ଆକ୍ଟ ହୁଏ, ଡ୍ୟାନ୍ସର୍ସ ମାନେ ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ କରୁଥିବେ, ଆମେ ସେଣ୍ଟରରେ ଥାଇକି ଡ୍ୟାନ୍ସ କରୁଥିବୁ, ସେଇଟା ବହୁତ ରେଗୁଲାର ହୁଏ, ସେଟାକୁ ଆମେ କେବଳ ରିହର୍ସାଲ ଗୋଟେ ମାତ୍ର ପାଟ ଥାଏ। କିନ୍ତୁ ଏଇଥିରେ ମୁଁ ଏକୁଟିଆ ଷ୍ଟେଜରେ ଅଛି, ମୋ ବ୍ୟାକଗ୍ରାଉଣ୍ଡରେ ଯେତେବେଳେ ଯେଉଁ ଇମେଜ ଗୁଡ଼ା ଆସୁଛି, ଯେଉଁ ପୋଜିସନରେ ଅଛି, ଯେଉଁ ଜାଗାରେ ହିଟ୍ ହେବା ଦରକାର, ଯେଉଁ ପଏଣ୍ଟରେ ହିଟ୍ ହେବା ଦରକାର, ତ ସେଇ ସବୁ ଜିନିଷ ଗୁଡ଼ାକ ଏତେ ସିଙ୍କ୍ରୋନାଇଜଡ, ସେଇଟା ଏତେ
ହଁ, ଆଣ୍ଡ ସ୍ପେଶାଲି ଟାଇମିଂ
ଟାଇମିଂ,
ସିଙ୍କ୍ରୋନାଇଜଡ ୱେରେ ହେବା ଦରକାର। ଆଉ ଖାଲି ମୁଁ ଯେ ଠିକ୍ ଥିବି ସେଇଟା ନୁହେଁ, ଯଦି ମାନେ ଆମ ସ୍କ୍ରିନ୍ ଆଉ ପ୍ରୋଜେକ୍ଟର ତା ଭିତରେ ଧର ଯଦି ଡିଷ୍ଟାନ୍ସଟା ଆମେ 10 ମିଟର ଫିକ୍ସ କରୁଛୁ, ତ 10 ମିଟରଟା 11 ମିଟର ହେଇଗଲା ବେଳକୁ ବି ପୋଜିସନ୍ ଗୁଡ଼ା ସବୁ ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ।
ତ ସବୁତକ ମାନେ ୱେଲ୍ ସିଙ୍କ୍ରୋନାଇଜଡ ୱେରେ ହେବା ଦରକାର ଥିଲା। ଆଉ ମୋର ମନେ ଅଛି, ଆମେ ଯେତେବେଳେ ତାର ରିହର୍ସାଲ ପୂର୍ବରୁ ଆମର ଆନିମେସନଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଆନିମେସନ ତିଆରି ହେଲେ ସେଇଟା ଆନିମେସନଟା ଯେତେ ସୁନ୍ଦର ହେବ, ମୋର ପରଫର୍ମାନ୍ସଟାକୁ ସେତେ ଚାର ଚାନ୍ଦ ଲାଗିବ। ତ ଆମେ ତରଙ୍ଗ ମାନେ ମୋର ବୋଧେ ଏଇଟା ଗୋଟେ ଘର ହେଇଯାଇଥିଲା, ତରଙ୍ଗ ଅଫିସଟା ମୋର ଗୋଟେ ଘର ହେଇଯାଇଥିଲା। ବିଦୁ ଭାଇ ଆଉ ଆମେ ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ବସିକି ତାର ଆନିମେସନ ପାର୍ଟ ତିଆରି କରୁଥିଲୁ। ତିଲକ ଭାଇ ଯିଏ ଆନିମେଟର, ସିଏ ତାଙ୍କ ଟୋଟାଲ ଟିମ୍ ଆମକୁ ସପୋର୍ଟ କରୁଥିଲେ, ତାଙ୍କୁ ଆମକୁ ହେଲ୍ପ କରୁଥିଲେ।
ମାନେ ଇଭିନ୍ ଅଫିସରେ କି ନଥିବେ, ଆମେ ଦୁଇ ଜଣ ଖାଲି ବୁଲୁଥିବୁ
ବହୁତ ମାନେ ମେହନତ ହେଇଥିଲା ସେଇ ଆନିମେସନଟା ତିଆରି କରିବା ପାଇଁ।
ନା। ଇଭିନ୍ ଆମେ ବସିଥିଲା ବେଳେ ବୁଦ୍ଧାଦିତ୍ୟ ସାର୍ ସେ ବି ଆସିଥିଲେ, ଦେଖିବା ରାତିରେ କ'ଣ ଚାଲିଛି, କ'ଣ ଚାଲିଛି, ଏଇଟା କ'ଣ ହେଉଛି, ଏଇଟା କହିଲେ ଗୋଟେ ନୂଆ ଆର୍ଟ ହେଉଛି ନା, ଚାଲ ଦେଖିବା କ'ଣ ହେଉଛି ଏଇଟା। ସେ ବି ଆସିଥିଲେ, ଦେଖିଥିଲେ।
ଆଉ ବହୁତ ଲୋକ ମାନେ ବୁଝି ବି ପାରୁନଥିଲେ ଆମେ କ'ଣଟା କରୁଛୁ, କ'ଣଟା କରିବା ପାଇଁ ଯାଉଛୁ। ମୋ ଆଇଟମଟା ଯଦି ଚାର ଚାନ୍ଦ ଲାଗିଛି, ତାହେଲେ ତା ପଛରେ ନିହାତି କୋରିଓଗ୍ରାଫରଙ୍କର ତ 100% ତାଙ୍କର କ୍ରେଡିଟ୍, ତା ସହିତ ଯିଏ ଆନିମେସନଟା ଯିଏ ଡିଜାଇନ କରିଥିଲେ, ଯିଏ ଆମର ଆନିମେସନ ଡାଇରେକ୍ଟର, ତ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ମୁଁ ଏଠିକି ନ ଡାକୁଛି, ମୋତେ ଲାଗୁନି ଆମର ଏଇ ଟିମ୍ଟା କମ୍ପ୍ଲିଟ୍ ହେବ।
ନିଶ୍ଚୟ
ତ ମୁଁ ଚାହିଁବି ଆମର ଯିଏ ମାନେ ମୋଷ୍ଟ ଫେଭରେଟ୍ ତିଲକ ଭାଇ, ସିଏ ବର୍ତ୍ତମାନ ଆସିବେ, ଆମ ସାଙ୍ଗେ ଜଏନ୍ କରିବେ ଆଉ ଆମର ଡିସ୍କସନଟାକୁ ଆଗକୁ ବଢ଼ାଇବେ।
ତିଲକ
ତିଲକ ଭାଇ, ପ୍ଲିଜ୍।
ତିଲକ ବାବୁଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ଭାଇ
ଉଠ ଜାଗ ଓଡ଼ିଶାକୁ ସ୍ୱାଗତ ତିଲକ ବାବୁ, ବହୁତ ପ୍ରଶଂସା ହଉଛି ଆପଣଙ୍କର ଆଉ ସ୍ପେଶାଲି ଆପଣଙ୍କ ଆକ୍ଟର, ପ୍ଲିଜ।
ମାନେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ କୋରିଓଗ୍ରାଫର ଥିଲେ, କିନ୍ତୁ ମୁଁ ଲକି ଯେ ମୋର 2 ଜଣ କୋରିଓଗ୍ରାଫର ଥିଲେ। ଇଏ ମୋତେ ଆନିମେସନ ନଚଉଥିଲେ ଆଉ ଇଏ ଅନ୍ ସ୍କ୍ରିନ୍ ନଚଉଥିଲେ।
ଆଚ୍ଛା ତିଲକ ବାବୁ, ଯେତେବେଳେ ବିଦୁ ଆଉ ସଭ୍ୟ ଆପଣଙ୍କ ପାଖକୁ ଆଇଡିଆ ନେଇକି ଆସିଲେ କି ଏମିତି ଗୋଟେ ଫର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଏଭଳିଆ ଗୋଟେ ପରଫର୍ମାନ୍ସ ହବ, ଆପଣଙ୍କୁ ଲାଗିଲା କି ସେଟା ସକ୍ସେସଫୁଲି କରିକି ହିଟ୍ କରିହବ?
ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଦେଖିଲି, ବିଦୁ ଦେଖେଇଥିଲା ମୋତେ ଆକ୍ଟଟା ଲ୍ୟାପଟପ୍ରେ, ଦେନ୍ 5 ମିନିଟ୍ ଭିତରେ ଡିସାଇଡ଼୍ କରିଥିଲି 100% କରିହେବ। ତ ମୁଁ ତାକୁ ପଚାରିଲି, "Who is the actor?" ସେ କହିଲା ସବ୍ୟସାଚୀ ନା କହିଲା, ମାନେ ହଁ, he can dance, he will manage. Then shoot, then post production, then on stage.
ହଁ, କୋଉ ଗୁଡ଼ାକ ଡିଫିକଲ୍ଟ ପାର୍ଟ ଥିଲା, କୋଉଥିରେ ଅସୁବିଧା ହେଲା କରିବା ପାଇଁ?
ଡିଫିକଲ୍ଟ ପାର୍ଟ ମାନେ ହାଫ୍ ଜିନିଷ ସେଠି ନାହିଁ, ପୁରା ଜିନିଷଟା ଆମକୁ ଇମାଜିନେସନ୍ କରିକି କ୍ରିଏଟ୍ କରିବାକୁ ପଡ଼ିବ।
ଇମାଜିନ୍ କରିବାକୁ ପଡୁଛି।
Proper timing and property throws. ସେ ବାକ୍ସ ଗୋଟେ ଫୋପାଡ଼ୁଛି ଅର୍ ହାର୍ଟ ଗୋଟେ ଫୋପାଡ଼ୁଛି,
ଇଏ କ୍ୟାଚ୍ କରିବ,
ହଁ,
ତ ଏଗୁଡ଼ା ଯେଉଁ ପ୍ରପର ଟାଇମିଂରେ ଯେଉଁ କ୍ୟାଚିଂ, ସ୍ୟାଡୋ ଇମେଜଟା କ୍ୟାଚ୍, ଦେନ୍ ତାର ରିଏଲ୍ ଇମେଜଟା କ୍ୟାଚ୍।
ରିଏଲି
ତାପରେ ଫ୍ଲିପ୍ ହେଉଛି ଯେଉଁ ଉପରେ,
ଫ୍ଲିପ୍
ଉପରକୁ, ହଁ,
ସେସବୁ ଜିନିଷ ପ୍ରପର ୱେରେ।
ସିଧା ଥିଲା, ହଠାତ୍ ଉପରକୁ ପଳେଇଲା
ଉପରକୁ ପଳଉଛି,
ତାପରେ ଯେଉଁ ପକଉଛି ଠିକ୍ ଜାଗାରେ ପଏଣ୍ଟ ହେବା
ସ୍କ୍ରିନ୍ର,
ଗୋଟେ ଟାଇମରେ ଫ୍ରେମ୍
ଦରକାର।
ବାସ୍ ବାସ୍,
ଭିତରେ ଫସି ଯାଉଛନ୍ତି ସବ୍ୟ, ସିଏ ବାହାରିବା ପାଇଁ ଟ୍ରାଏ କରୁଛନ୍ତି।
ଗୋଟେ ଫ୍ରେମ୍ ଭିତରେ ଫସି ଯାଉଛି। ତାପରେ ସେ ସବୁଠୁ ଡିଫିକଲ୍ଟ ଜିନିଷ ଥିଲା ଯେ ମାନେ ଯେତେବେଳେ ସେ ଆନିମେସନଟା ବନଉଛନ୍ତି, ତାଙ୍କୁ ମାଇଣ୍ଡରେ ରଖିବାର ଅଛି ଯେ ସେ ଯୋଉ ବକ୍ସଟା ଆସିବ ସିଏ ମୋ ହାଇଟ୍ର ହେବା ଦରକାର, ଆଉ ଠିକ୍ ମୋଠୁ ଯଦି ଟିକେ ହାଇଟ୍ ତଳକୁ ପଳେଇଲା ତାହେଲେ ମୋ ମୁଣ୍ଡଟା ଉପରକୁ ଉଠିଗଲେ ସେ ପ୍ରୋଗ୍ରାମ ଫ୍ଲପ୍
ହଁ ହଁ ହଁ,
ସେଟା ଅଡ୍ ଲାଗିବ ଦେଖିବାକୁ।
ହେଇଯିବ, ଅଡ୍ ହେଇଯିବ।
ଫ୍ଲପ୍ ହେଇଯିବ।
ତ ସେଇ ଜିନିଷ ପୁରା ସିଙ୍କ୍ରୋନାଇଜଡ ୱେରେ ମାନେ ଏତିକି ମେଜରମେଣ୍ଟ ହେବା ଦରକାର। ଆଉ ତାପରେ ସେ ଯେତେବେଳେ ସ୍କୁଇଜ୍ ହେଉଛି, ମୋତେ ଠିକ୍ ସେଇ ଅନୁସାରେ ବସିବାର ଅଛି। ତ ସେଇ ସବୁ ଜିନିଷ ଗୁଡ଼ାକ ବହୁତ କୋଅର୍ଡିନେସନ ଦରକାର ଥିଲା, ଯୋଉଟାକି ଆମ ତିନି ଜଣଙ୍କର ଆକ୍ଚୁଆଲି ଥିଲା।
ତାପରେ ବହୁତ ୱାଓ ଇଫେକ୍ଟ ଥିଲା, ଏମିତି ଇମେଜ ଆସିକି ଧକ୍କା ହଉଛି, ତାପରେ ସେଟା
ତିନି ଜଣଙ୍କ ହେଇଥିଲା।
ଆଉ ସବୁଠୁ ବେଷ୍ଟ ଜିନିଷ ଥିଲା ଯୋଉ ଗୋଟେ ବମ୍ ମୋ ଉପରକୁ ସେ ଫୋପାଡୁଛି, ମୋ ନିଜ ଇମେଜ ମତେ ଫୋପାଡୁଛି,
ଚିଲ ହେଇଯାଉଛି, ସ୍ଲୋ ମୋସନ୍।
ହଁ,
ତ ସିଏ ଆସିକି ମୋରି ଦେହରେ ବାଜିକି ଫାଟିବା ଦରକାର। ସିଏ ଯଦି ବାହାରେ ଫାଟିଯିବ କିମ୍ବା ବାହାରକୁ ପଳେଇବ ତାହେଲେ ସେଟାର ମଜା ନାହିଁ।
ହଁ, ଟାଇମିଂ ମ୍ୟାଚ୍ ଦରକାର ନା।
ତ ସେଇ ଟାଇମିଂ ଗୁଡ଼ାକ ପରଫେକ୍ଟ ଜାଗାରେ ହବା ଦରକାର ଥିଲା, ଯୋଉଟାକି ଆକ୍ଚୁଆଲି ମାନେ ସବୁ କ୍ରେଡିଟ୍ ମୁଁ ତିଲକ ଭାଇଙ୍କୁ ଦେବି।
ନିଶ୍ଚୟ।
ନାଇଁ, ସବ୍ୟସାଚୀ ବହୁତ ମେହନତ କରିଛି, ବିଦୁ ବି ତାକୁ ବହୁତ ହେଲ୍ପ କରିଛି। ମାନେ ଆମେ ସମସ୍ତେ ଅଫିସରେ ଲାଇକ୍ ରାତ୍ରି 12:30
ବହୁତ ହେଇଯାଏ,
ଜଷ୍ଟ ନା ଜଷ୍ଟ ଡିସ୍କସନ୍ ପଡ଼ିଥିଲା ସେ ବିଷୟରେ ଲେଟ୍ ନାଇଟ୍
1 ଯାଏ କାମ କରୁଛୁ, ଏକଦମ ମାନେ ଲଙ୍ଗ ଟାଇମ୍ କାମ। ମାନେ ଏଟା ହେକ୍ଟିକ୍ ଥିଲା, କାହିଁକି ଟାଇମ୍ ଫ୍ରେମ୍ ବହୁତ କମ୍ ଥିଲା। ୱିଦିନ୍ 2 ଡେଜ୍ ସମସ୍ତ ସବୁ କିଛି ଫିନିଶ୍ କରିବାର ଥିଲା, ଏକଦମ ଫିନିସିଂ ଟଚ୍ ସହିତ। ତ ଏଭ୍ରିଥିଙ୍ଗ ୱାଜ୍ ଫ୍ୟାଣ୍ଟାଷ୍ଟିକ୍।
ସୋ ମାନେ ଟ୍ରାଇଙ୍ଗଲଟା ବହୁତ ସକ୍ସେସଫୁଲ ରହିଲା।
ହଁ,
ଟ୍ରାଏଙ୍ଗଲଟା।
ବହୁତ ଥିଲା,
100%, 100%।
ବଟ୍ ସବ୍ୟ, ମୁଁ ଶୁଣିଲି କି ଷ୍ଟେଜ ରିହର୍ସାଲରେ ଯଦିଓ ମୁଁ ନଥିଲି, ଆପଣ ବହୁତ ପରିଶ୍ରମ କରିଥିଲେ ତାକୁ ପ୍ରପରଲି ପରଫର୍ମ କରିବା ପାଇଁ।
ବହୁତ ପରିଶ୍ରମ। କାହିଁକିନା ମୋର ଆକ୍ଟଟା ଦୁଇଟା ପାର୍ଟ ଥିଲା, ଗୋଟେ ଥିଲା ଏଇ ଯୋଉ ପ୍ରୋଜେକ୍ସନ ଆକ୍ଟ, ତାପରେ ଆଉ ଗୋଟେ ଥିଲା ଯୋଉଟା normal dance performance with group ଥିଲା।
normal dance.
ତ ସେ ଫାର୍ଷ୍ଟ ପାର୍ଟଟା ବହୁତ ଟେନସନ୍ ଏଇଥିପାଇଁ ଥିଲା, କାହିଁକିନା ମୁଁ ବି ନିଜେ କେବେ ପ୍ରୋଜେକ୍ଟର ସାମ୍ନାରେ ଠିଆ ହେଇକି ସେଇଟା କେବେ ରିହର୍ସାଲ କରିନଥିଲି।
ହଁ,
ତ ସେତେବେଳକୁ ଆମକୁ ମାନେ ପାଖାପାଖି ରାତି 3ଟା ହେଇଗଲା, କିନ୍ତୁ ଆମେ ପ୍ରୋଜେକ୍ଟର because ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା। ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ଯେ ଗୋଟେ କନସୋଲ ଯୋଉଠି ଆମର ମେନ୍ କଣ୍ଟ୍ରୋଲଟା ଥାଏ, ଟୋଟାଲ ଅଡ଼ିଓ ହେଲା, ଭିଜୁଆଲ୍ସ ହେଲା, ତ ସେ କନସୋଲ ଆଉ ଷ୍ଟେଜ୍ ପର୍ଯ୍ୟନ୍ତ ଯୋଉ ଡିଷ୍ଟାନ୍ସଟା ଥିଲା, ଆମକୁ ତାରଟା ଅଣ୍ଟୁ ନଥିଲା।
ଆଚ୍ଛା,
ମାନେ ସେଇ ତାରଟାକୁ ଫାଇନାଲି ଏତେ 40 metre distance ଥାଏ, ତ
Like that's a 40 meter distance.
ଓକେ,
ୟୁଜୁଆଲି ସେ ପ୍ରୋଜେକ୍ଟର ତାର ଗୁଡ଼ା 25 ମିଟର କିମ୍ବା 30 ମିଟର ଆସେ, 40 ମିଟର ତାର ନଥାଏ।
ଆସିନା।
ତାପରେ କୋପଟ ଯିବ ପ୍ଲାନିଂ ଚାଲିଲା,
ତ ଫାର୍ଷ୍ଟ ଦିନ ଆମେ ସେଥିପାଇଁ ବୋଲି ରିହର୍ସାଲ କରିପାରିଲୁନି ଫାର୍ଷ୍ଟ ଦିନ। ତାପରେ ନେକ୍ସଟ ଆସିଲା ଯେତେବେଳେ ମାନେ ସେଦିନ ସମସ୍ତେ ବିଜି ଥାନ୍ତି, କାହା ପାଖେ ଟାଇମ୍ ନଥାଏ, କାହିଁକିନା ଜଷ୍ଟ ଆଉ 2-3 ଘଣ୍ଟା ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତ ସେତେବେଳକୁ ବିଦୁ ଭାଇଙ୍କର, ମୋର, ତିଲକ ଭାଇଙ୍କର ଆମେ ମିଶିକି ଫାଇନାଲି ଆମେ ହିଁ ତାରଟାକୁ ନିଜେ ନିଜେ ନେଇକିରି କେମିତି ଚେୟାର ତଳେ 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 ଗଲେ, କେମିତି ସେ ଯୋଉ
ଚେୟାର ଭିତରେ ନେଇ ନେଇ ଟେବୁଲ।
ବାহ,
ମାନେ ଡିଷ୍ଟାନ୍ସଟାକୁ କମ୍ କରିବା ପାଇଁ ଟ୍ରାଙ୍ଗଲରେ ନ ନେଇକି ଆମେ ସିଧା ପକେଇଲୁ। ତ ସେଟା ହେଲା, ତ ସବୁ ଚେୟାର ଗୁଡ଼ାକୁ ଟେକି ଟେକି ତା ଭିତରେ ଭିତରେ ଆମେ ତିନି ଜଣ ହିଁ ସେଟା ସବୁ ନିଜେ କଲୁ,
ପୁରା ଜୁଗାଡ଼ ଲଗେଇବାକୁ ପଡ଼ିଲା
ବହୁତ ବହୁତ।
ପୁରା ଯୁଗାଡ଼ କରିକି ଆମେ ସେଟା ବନେଇଛୁ।
ଫାଇନାଲି।
ଫାଇନାଲି ଟୋଟାଲ ମାନେ ପ୍ରୋଗ୍ରାମଟାରେ ମାନେ ମୁଁ ଆଜି ପର୍ଯ୍ୟନ୍ତ ଏତେ ପରଫର୍ମ କରିଛି ଷ୍ଟେଜରେ, ଏତେ ତାରିଫ ବୋଧେ ମୁଁ ଆଜି ପର୍ଯ୍ୟନ୍ତ କାହାଠୁ ବି କୋଉ ପ୍ରୋଗ୍ରାମ ପାଇଁ କୋଉ ଆକ୍ଟ ପାଇଁ ପାଇନି, ଯେତିକି ମୁଁ ମାନେ ଏଇ ଆଇଟମ୍ ପାଇଁ ପାଇଛି।
ତାପରେ ଗୋଟେ ହେଇଥିଲା, ଷ୍ଟେଜ୍ ଆମେ ମାର୍କ ନେଇଥିଲୁ, ଷ୍ଟେଜ୍ ମାର୍କ ଥିଲା ଆମର, ବ୍ଲାକ୍ ଟେପ୍ ମାର୍କ ଦେଇଥିଲୁ। ଠିକ୍ 5ଟା ବେଳେ ମାର୍କ ଦେଲୁ, ଠିକ୍ 6ଟା ବେଳକୁ ସେ ମାର୍କ ନାହିଁ। ସ୍ପଟ୍ ବୟ କ'ଣ କରୁଛନ୍ତି, ସେଠିକି ନେଇ ପଳେଇଛନ୍ତି।
That's fun.
ତାକୁ ଅଳିଆ ଭାବିକି ନେଇଯାଇଛନ୍ତି।
ମୋର ଗୋଟେ ଆସିଷ୍ଟାଣ୍ଟ କହୁଛି, ସାର୍ ସେଠି ଆଉ ମାର୍କ ନାହିଁ, କ'ଣ କରିବା? ଆଉ ମୁଁ ରଞ୍ଜନ ସାର୍ କହୁଛି, ରଞ୍ଜନ ସାର୍, କ'ଣ କେମିତି କ'ଣ କରିବା, ମାର୍କ ନାହିଁ। ସାର୍ ଟେନସନ୍ ଅଛି, ସେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେବ,
ଷ୍ଟାର୍ଟ ହବ,
ସେତେବେଳକୁ ଲାଇଭ୍ ଅଡ଼ିଏନ୍ସ ଅଲରେଡ଼ି
ଲାଇଭ୍ ଅଡ଼ିଏନ୍ସ
ଆସିଗଲାଣି।
ଆସିଗଲେଣି।
ବସିଛନ୍ତି।
ଆଉ ସେ ମାର୍କର ରିଜନଟା ଏଇଆ ଥିଲା ଯେ ପ୍ରୋଜେକ୍ଟର ଟିକେ ପଛକୁ ପଳେଇଲା ମାନେ ଆମ ଇମେଜର ଡିଷ୍ଟର୍ବ ହେଇଯିବ, କୋଉ ପୋଜିସନ୍ ଚେଞ୍ଜ ହେଇଯିବ। ତ ତାପରେ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ମାର୍କ ନାହିଁ, ତମେ ଯୋଉଠି ମାନେ ଆମେ ଆଣିକି ଥୋଇ ଦେଇଛୁ, ଆଉ thank ଗଡ୍ ଯେ ମାନେ ଆଉ ଯୋଉଠି ଠିଆ ହେଇଛି ପ୍ରୋଜେକ୍ଟର ସ୍କ୍ରିନ୍ଟା ଥୁଆ ହେଲା ସେଇଠି ଆକ୍ଚୁଆଲି ଏକ୍ଜାକ୍ଟ ଜାଗାରେ ହେଲା, ଆଉ ପ୍ରୋବ୍ଲେମ୍ ହେଲାନି।
ମାର୍କ ଥିଲା ତ ଭଗବାନ ଶୁଣିଲେ,
ତାପରେ ଏ ଆକ୍ଟ ପାଇଁ ଏତେ ଆପ୍ରିସିଏସନ୍ ମିଳିଛି, ମାନେ ଶୋ ସରିଲା ରାତି 12ଟା ବେଳକୁ, ରାତି 2ଟା ବେଳକୁ ମୋତେ ମନୋଜ ମିଶ୍ର ଫେସବୁକ୍ରେ ଦେଲେ ଯେ ବଢ଼ିଆ ହେଲା ଆକ୍ଟ। ଶୁଣିକି ଏତେ ଖୁସି ଲାଗିଲା, ମୁଁ କହିଲି ଏଇଟା ମାନେ ଗ୍ରାଣ୍ଡ ସକ୍ସେସ୍
ଖୁସି ଲାଗିଲା ଏତେ ପରିଶ୍ରମ
ଆଉ ମୁଁ ଗୋଟେ କଥା କହିବି ଯେ ୟୁଜୁଆଲି ମୋର କୌଣସି ବି ପରଫର୍ମାନ୍ସ ପରେ ମୋତେ ସମସ୍ତେ ହ୍ୟାଣ୍ଡସେକ୍ କରନ୍ତି, କିନ୍ତୁ ଏଥର ସମସ୍ତେ ହଗ୍ କରୁଛନ୍ତି।
କହନ୍ତିନି। ଯାହାକୁ ବି
କରିଥିଲେ। I Hope ବେଶୀ ଝିଅମାନେ ଥିଲେ ତମେ ବେଶୀ ଖୁସି ହେଇଥାନ୍ତ।
ମାନେ ଝିଅମାନେ ବି ହଗ୍ କରୁଛନ୍ତି, କାହିଁ ମନା କରିବି।
କାହିଁ ମନା କରିବ? ମାନେ ତିଲକ ବାବୁ ଆସିବା ପୂର୍ବରୁ ସବ୍ୟସାଚୀ ଜଷ୍ଟ କହୁଥିଲେ କି ବିଦୁ ଆଉ ଆପଣଙ୍କ ଯୋଗୁଁ ଚାର ଚାନ୍ଦ ଲାଗିଗଲା। ମୁଁ କହିବି ଚାର ନାହିଁ, ଆଠ ଚାନ୍ଦ ଲାଗିଥିଲା, because ଆଜ୍ ଅ ଭ୍ୟୁଅର ମୁଁ ସେ ଆକ୍ଟଟା ଦେଖି ସାରିଲା ପରେ ମାନେ 30 ସେକେଣ୍ଡସ୍ ରହିଲି, ତାପରେ ଜୋର ତାଳି ବଜେଇଲି।
ଆଠ ଚାନ୍ସ
30 ସେକେଣ୍ଡ ମତେ ଲାଗିଲା କି
ତାପରେ ସେ ଯୋଉ ସେକେଣ୍ଡ ହାଫ୍ ବି ଯୋଉଟା ଥିଲା ମୋର ପରଫର୍ମାନ୍ସର,
ସେକେଣ୍ଡ ହାଫ୍। ହଁ,
ହଁ
ଯୋଉଥିରେ ଗୋଟେ କୁନି ଛୁଆ ଆସିକି ଡ୍ୟାନ୍ସ କଲା, ତ ସେ ଛୁଆଟା ତ ମତେ ଲାଗୁଛି ସିଏ ସବୁ ତକ ବାବା ସିଏ ନେଇଗଲା, ସବୁ କ୍ରିମ୍ ଥିଲା ସେ କୁନି ଛୁଆଟା।
ହଁ ହଁ ହଁ, ଟାଇମିଂ
ସେ ଖାଲି ପଚାରୁଥାଏ, ମୋର କେତେବେଳେ ହବ, ମୋର କେତେବେଳେ।
ତାପରେ ସେ ଷ୍ଟେଜ ରିହର୍ସାଲରେ ବି ସେ ମୋର କେତେବେଳେ ଆସିବ, ଆମେ କାହିଁ ଡ୍ୟାନ୍ସ କରୁନେ, ସମସ୍ତେ କହୁଛନ୍ତି ଆମର କେତେବେଳେ ହବ। ସେ ଆଉ ସେ ଛୁଆଟା ଏତେ ବଢ଼ିଆ ଡ୍ୟାନ୍ସରଟେ ବି, ଏତେ କୁନି ଛୁଆଟା, ଏତେ କମ୍ ଏଜ୍ରେ ୟୁଜୁଆଲି ଏତେ ଟ୍ୟାଲେଣ୍ଟେଡ୍ ପିଲା ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି।
ହଁ,
ତା ସହିତ ଆମ ଆକ୍ଟରେ ଗୋଟେ ଜଣେ ବୁଢ଼ୀ, ଜଣେ କିଛିଟା ମଦର୍ସଙ୍କର ଏଣ୍ଟ୍ରି, ତାପରେ ବିଭିନ୍ନ ପ୍ରକାରର ଗୋଟେ ସୁନ୍ଦର ଭାବରେ ସେ ଗୀତଟା ଯେତେ ସୁନ୍ଦର, ତୋର ପାଉଁଜି ଆଜି ଗାଉଛି ନୂଆ ପ୍ରେମର ଗୀତଟି, ସେ ଗୀତଟା ଯେତେ ସୁନ୍ଦର, ଠିକ୍ ଆକ୍ଟଟା ବି ସେତିକି ମାନେ ସୁନ୍ଦର ଭାବରେ।
ହୁଁ ହୁଁ ହଁ ହଁ।
ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି। ତୋର ଏ ପାଉଁଜି ଆଜି ହଁ ନାଚୁଛି ନୂଆ ପ୍ରେମର ନାଚଟି। ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା। ସାଥିରେ ସାଥୀ ତୁ ସବୁଦିନ, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ। ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ। ହୋ ତୁମର ଭାଗ୍ୟ, ତୁମର ସ୍ୱର୍ଗ, ତୁମ ପାଇଁ ପରା ମୁକ୍ତା ଝରା ମେଘ। ତୋ ପାଇଁ ଦିନ ଗୋଲାପି ଗୋଲାପି, ତୋ ପାଇଁ ମୋ ରାତି ଇନ୍ଦ୍ରଧନୁ ରଙ୍ଗ। ତୁ ମୋ ଆଖିର ନିଧଡ଼କ ନିଦ, ତୁ ମୋ ଛାତିର ଗୋପନ ସମ୍ପଦ। ସାଥିରେ ସାଥୀ ତୁ ଛାତି ତଳେ ଥା, ତୁ ଥିଲେ ପାଖେ ମୋର ଜିତି ଯିବି ସବୁ ଖେଳ, ହାରିଲେ ବି ଦୁଃଖ ଜମା କରିବି ନାହିଁ। ପ୍ରେମ ଥିଲେ ପାଖେ ମୋର ଆସିଲେ ଯେତେ ଅନ୍ଧାର, ବାଟ ଚାଲୁଥିବି ସାଙ୍ଗେ ଜହ୍ନକୁ ନେଇ।
ଆଚ୍ଛା, ଗୀତ କଥା ଉଠିଛି ତ ମୁଁ ସମୀର ବାବୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ସୁନ୍ଦର ଓଡ଼ିଆ ଗୀତ, କାରଣ ଆଜି ଯେତେବେଳେ ଆମେ ଆଜିକା ଡେଟ୍ର ଓଡ଼ିଆ ସିନେମା ବିଷୟରେ କଥା ହଉଛୁ, ଚର୍ଚ୍ଚା କରୁଛୁ, ତରଙ୍ଗ ସିନେ ଆୱାର୍ଡ ବିଷୟରେ ଏତେ କଥା ପଡ଼ିଛି, କିଛି ପୁରୁଣା ଓଡ଼ିଆ ଗୀତ ଶୁଣିକି ଆମେ ରିଫ୍ରେଶ କରୁଛୁ ସେଇ ଏରାକୁ।
କିନ୍ତୁ ମୁଁ ଟିକେ ଏଇଠି ଗୋଟେ ବ୍ରେକ୍ ଦେବି, କାହିଁକିନା ଗୀତ ଶୁଣିବା ପୂର୍ବରୁ ଗୋଟେ ଖୁସିର ମାହୋଲ ଦରକାର, ଗୋଟେ କିଛି ଖୁସି ଦରକାର ଗୀତ ଶୁଣିବା ପୂର୍ବରୁ।
ହଁ ହଁ, ନିଶ୍ଚୟ। ହଁ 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 ହଁ,
ତ ମୁଁ ଏଇଠି ସେ ଖୁସି ଜିନିଷଟା ଗୋଟେ ଯୋଉଟାକି ସରପ୍ରାଇଜ ହବ, ମାନେ ଖାସ କରି ବିଦୁ ଭାଇଙ୍କ ପାଇଁ, ତ ମୁଁ ସେଇଟା କହିଲା ପରେ ତାପରେ ଗୀତର ଭ୍ୟାଲ୍ୟୁଟା ବହୁତ ବଢ଼ିଯିବ।
ସରପ୍ରାଇଜ ପ୍ଲିଜ।
ଆକ୍ଚୁଆଲି ମୋର ଗୋଟେ ନୂଆ ଫିଲ୍ମ ଏବେ ଆରମ୍ଭ ହେଉଛି, ପିଲାଟା ବିଗିଡ଼ିଗଲା।
ବିଗିଡ଼ିଗଲା, ସେଟା ତ ଆପଣ ଆନାଉନ୍ସ କରି ହିଁ ଦେଲେ ଷ୍ଟେଜରେ।
ଷ୍ଟେଜରେ ସେଦିନ ଆନାଉନ୍ସ କରିଥିଲି। ତ ସେଇ ଶୋ ଯେତେବେଳେ ଚାଲିଥିଲା, ଅନ୍ ଷ୍ଟେଜ୍ ଯେତେବେଳେ ଆମେ ପରଫର୍ମ କରୁଥିଲୁ, ଅଡ଼ିଏନ୍ସ ଭିତରେ ଆମର ଯିଏ ଡାଇରେକ୍ଟର ବସନ୍ତ ସାହୁ ଆଉ ମୋ ନୂଆ ଫିଲ୍ମର ଯିଏ ପ୍ରଡ୍ୟୁସର, ସେମାନେ ବି ପ୍ରେଜେଣ୍ଟ ଥିଲେ। ତ ପ୍ରୋଗ୍ରାମ ସରିଲା ପରେ ନେକ୍ସଟ ଡେ ଯେତେବେଳେ ମୁଁ ଆଉଥରେ ଆମର ଫିଲ୍ମର ମିଟିଂ ପାଇଁ ଗଲି, ତ ମୋତେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଯେତେବେଳେ ସେ ଡାଇରେକ୍ଟର ଆଉ ପ୍ରଡ୍ୟୁସର ବସିଥିଲେ ଯେ ତମ ଆକ୍ଟଟାକୁ କୋରିଓଗ୍ରାଫ କିଏ କରିଥିଲା?
କିଏ କରିଥିଲେ?
ମୁଁ କହିଲି ବିଦୁ ଭାଇ, ଜଣେ ଓଡ଼ିଶାର ଜଣେ କୋରିଓଗ୍ରାଫର କରିଥିଲେ।
क्या बात है, ଠାଠେ ଗୁରୁ।
ତ ସିଏ ଏତେ ଖୁସି ହେଇଗଲେ, ସେ କହିଲେ ଯେ ତାଙ୍କୁ ଗୋଟେ କାମ କର ବିଦୁ ଭାଇ, ଏଇଟା ସରପ୍ରାଇଜ ଆପଣଙ୍କ ପାଇଁ, ଆଉ ଆପଣ ମୋତେ ମୋର ପ୍ୟାଣ୍ଟ ସାଇଜ୍ ମନେ ରଖିଥାନ୍ତୁ 32, ମୋତେ ଆପଣ ଗୋଟେ ଭଲ ସୁନ୍ଦର ପ୍ୟାଣ୍ଟ ଗିଫ୍ଟ ଦେବେ।
କ'ଣ ମୁଁ ମାନେ କହିବେ, ମୁଁ ପୁରା ମୋର ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି।
ମୋତେ କୋରିଓଗ୍ରାଫର କହିଲେ ଯେ, ଆଉ ଆମ ଡାଇରେକ୍ଟର ପ୍ରଡ୍ୟୁସର କହିଲେ ଯେ ଏତେ ସୁନ୍ଦର ସେ କୋରିଓଗ୍ରାଫି କରିଛନ୍ତି, ଆମେ ଭାବୁଥିଲୁ ବମ୍ବେରୁ କେଉଁ କୋରିଓଗ୍ରାଫରକୁ ଆଣିବୁ, କାହାକୁ ମାନେ ଗୀତ ଦେବୁ, ବର୍ତ୍ତମାନ ଆମର ପିଲାଟା ବିଗିଡ଼ି ଗଲାର ନ୍ୟୁ କୋରିଓଗ୍ରାଫର ହେଉଛନ୍ତି ବିଦୁ ଭାଇ। କଂଗ୍ରାଟ୍ସ।
କଂଗ୍ରାଚୁଲେସନ୍ସ, मेहनत का फल है। ତାହେଲେ ଆମେ ଆଉ କିଛି ସ୍ପେଶାଲ ଜିନିଷ ଦେଖିବାକୁ ପାଇବୁ ପିଲାଟା ବିଗିଡ଼ିଗଲା ଫିଲ୍ମରେ, ଯେହେତୁ ବିଦୁ is the choreographer. ଏଇ ଖୁସିରେ ସମୀର ବାବୁ କ'ଣ ଆପଣ ଶୁଣେଇବେ ଆମକୁ?
ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିନ୍ତା ଧିନ୍ତା ତାତା ଧିତକ ତା, ନାଚେ ଧିନ୍ତା ଧିନ୍ତା ତାତା ଧିତକ ତା। ଭସା ମେଘ ମୁଝେ ଭସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିନ୍ତା ଧିନ୍ତା ତାତା ଧିତକ ତା, ନାଚେ ଧିନ୍ତା ଧିନ୍ତା ତାତା ଧିତକ ତା। ମୁଝେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଝେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଁ ଏକ ନାମହୀନ ବଣ ଝରଣା, କାହିଁବା ଯାଏ ତାର ନାହିଁ ଠିକଣା। ମୁଁ ଏକ ନାମହୀନ ବଣ ଝରଣା, କାହିଁବା ଯାଏ ତାର ନାହିଁ ଠିକଣା, ତାର ନାହିଁ ଠିକଣା। ଜାଣେ ନା କେବେ ଦୂର ସାଗରକୁ ପାଇବି ଖୋଜି, ଆରେ ପାଇବି ଖୋଜି, ଅବା ହଜି ଯିବି କେଉଁ ମରୁଭୂଇଁରେ, ଅବା ହଜି ଯିବି କେଉଁ ମରୁଭୂଇଁରେ। କାହା ମାନ ଅଭିମାନ ମନ ବେଦନା କିଛି ବୁଝେ ନା, ନା ନା ମୁଁ ବୁଝେ ନା। କାହା ମାନ ଅଭିମାନ ମନ ବେଦନା କିଛି ବୁଝେ ନା, ନା ନା ମୁଁ ବୁଝେ ନା। ମୁଁ ଏକ ମତୁଆଲା ଖିଆଲି ଝଡ଼, ନୁହେଁ ମୁଁ କାହାର କେ ନୁହେଁ ତମର। ମୁଁ ଏକ ମତୁଆଲା ଖିଆଲି ଝଡ଼, ନୁହେଁ ମୁଁ କାହାର କେ ନୁହେଁ ତମର, କେହି ନୁହେଁ ତମର। ଆହାରେ ମୋର ଖିଆଲି ଜୀବନ ଚାହୁଁଛି ଆଜି, ଆରେ ଚାହୁଁଛି ଆଜି, ଖାଲି ନାଚି ନାଚି ଯିବ ମରୁଭୂଇଁରେ, ଖାଲି ନାଚି ନାଚି ଯିବ ମରୁଭୂଇଁରେ। ଭସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିନ୍ତା ଧିନ୍ତା ତାତା ଧିତକ ତା, ନାଚେ ଧିନ୍ତା ଧିନ୍ତା ତାତା ଧିତକ ତା, ନାଚେ ଧିନ୍ତା ଧିନ୍ତା ତାତା ଧିତକ ତା। Thank you very much.
Thank you.
Thank you.
ପୁରୁଣା ସ୍ମୃତି ଗୁଡ଼ା ସବୁବେଳେ ବହୁତ ନିଆରା। ଆଉ ଆଜି ଚର୍ଚ୍ଚା ହେଉଛି ଓଡ଼ିଆ ସିନେମାର ଆକ୍ଟର୍ସ ମାନଙ୍କର, ଟେକ୍ନିସିଆନ୍ସ ମାନଙ୍କର, ଆଉ ସ୍ପେଶାଲି ସିକ୍ସଥ ତରଙ୍ଗ ସିନେ ଆୱାର୍ଡସର ଆଉ କ'ଣ ସବୁ ରହସ୍ୟ ବାହାରୁଛି, ମୁଁ ତ ହଜିଗଲିଣି।
Old is gold.
ମୁଁ ଶୁଣିଲି ସବ୍ୟ, ତମେ କ'ଣ ଗୀତ ଫୀତ ଗାଇବା ଆରମ୍ଭ କଲଣି, is it true?
ମୁଁ ଗୀତ ଗାଇବା ଆରମ୍ଭ କଲିଣି।
ବାह,
ଏ ଯେଉଁ ପିଲାଟା ବିଗିଡ଼ି ଗଲାର ଟାଇଟେଲ୍ ସଙ୍ଗଟା, ସେଇଟା ମୁଁ ନିଜେ ଗାଇବାକୁ ମାନେ ସେଇ, କାହିଁକିନା ମୁଁ ଜାଣିଛି ମୁଁ ଯେବେ ଯେବେ ଗାଏ ଗୀତ ସଙ୍ଗୀତ ହୁଏ ଭୟଭୀତ। ତଥାପି ମୁଁ ସେ ସାହସ କରିଛି ଆଉ ମୁଁ ଗୀତ ଗାଇଛି, ପୁଣି ଟାଇଟେଲ୍ ସଙ୍ଗଟା ଗାଇଛି।
ତ
ବାह,
କେତେ ବଡ଼ ସାହସ କରୁଛ!
ଏତେ ବଡ଼ ସାହସ କରିଛି ମାନେ ଭାବନ୍ତୁ।
ମାନେ 7 ତରଙ୍ଗ ସିନେ ଆୱାର୍ଡରେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗରରେ ନମିନେସନ ବି ଥିବ।
ମାନେ ଏଥର ମାନେ ଆୱାର୍ଡ ମୋ ହାତରେ ଏବେଠୁ ଦେଇଦିଅନ୍ତୁ, ମୁଁ ନେଇକି ପଳେଇବି।
ମାନେ ଏବେ କଣ ଦିଟା ଲେଡିଙ୍କୁ ଧରିକି ଏମିତି କରିବ?
ମାନେ ମୁଁ 100% ମାନେ ଏଥର ମାନେ ଯୋଉ ଗୀତଟା ହେଇଛି, ଯୋଉଟା ତିଆରି ହେଇଛି, ଯେମିତି ପ୍ରେମାନନ୍ଦ ତାର ମ୍ୟୁଜିକଟା ବନେଇଛନ୍ତି, ଆଉ ଯେତେବେଳେ ମୁଁ ସେଟାକୁ ଗାଇବି, ମାନେ ଭଗବାନ କରନ୍ତୁ ସେଟା ମୁଁ ସେତେ ଭଲ ଗାଏ, ଏପର୍ଯ୍ୟନ୍ତ ରେକର୍ଡିଂ ହେଇନି। ମତେ ତମେ ଆଗ ଅଲ୍ the best କରିଦିଅ, କାହିଁକିନା କାଲି ରେକର୍ଡିଂ ଅଛି।
All the very best, all the very best.
ଝିଅମାନଙ୍କ ଅଲ୍ the best ନେଲେ ମତେ ମୋର ବହୁତ ଭଲ ହୁଏ ଆକ୍ଚୁଆଲି।
ଏକଦମ। ମୁଁ ତ ଏମିତି ବି ତମର ବହୁତ ବଡ଼ ୱେଲ୍ ୱିଶର। ସୋ କାଲିର ଷ୍ଟାର ତମେ, ମୁଁ ଆଉ ଟିକେ ଏକ୍ସଟ୍ରା ଅଟୋଗ୍ରାଫ୍ସ ରଖିଦେଇଥାଏ, ଆଜ୍ ଆକ୍ଟର ତ ଅଛି, ଆଜ୍ ସିଙ୍ଗର ବି। କିନ୍ତୁ ଗୋଟେ କମ୍ପ୍ଲେନ୍ ସବ୍ୟସାଚୀଙ୍କ ଏଗେନଷ୍ଟରେ କି ତମେ ଆୱାର୍ଡ ପାଇଲା ପରେ ଯୋଉ ସ୍ପିଚଟା ଦେଲ, ତାପରେ ଆଉ ସବୁ ହିରୋଇନ ମାନେ ଡିସାଇଡ୍ କରିଛନ୍ତି କି ତମ ସାଙ୍ଗରେ ଆଉ କାମ କରିବେନି, because ତମେ ତ କହିଲ କଣ ହିରୋଇନ ହାତ ଧରିଲେ ଯେତେ ଭଲ ଲାଗେ ନା, ତାଠୁ ବେଶୀ ସେ ଆୱାର୍ଡ ଧରିକି ଭଲ ଲାଗୁଛି।
ବୁଝିଗଲି,
Congratulations, Sabya. A few words, please.
Please say something.
Thank you.
What a lovely coincidence. Smile Please ଗୁଡ଼ାଏ awards ପାଇଛି। Even Archita B best jury ପାଇଲେ, ଆପଣ ବି ପାଇଲେ। କିଛି କହିବେ ପ୍ଲିଜ୍?
ସତ କଥା କହିବି
ନାଇଁ, ମିଛ କୁହ। Let's see.
ତ, ମାନେ ଫିଲ୍ମରେ ଗୋଟେ ରୋମାଣ୍ଟିକ୍ ସିନ୍ରେ, ରୋମାଣ୍ଟିକ୍ ସିକ୍ୱେନ୍ସରେ ଗୋଟେ ହିରୋଇନର ହାତ ଧରିଲେ ଯେତିକି ଖୁସି ଲାଗେନି, ଏଇ ଆୱାର୍ଡ ଧରିକି ତାଠୁ ବହୁତ ଅଧିକା ଖୁସି ଲାଗୁଛି। ଆଉ ଅନ୍ ସ୍କ୍ରିନ୍ ତ ମୁଁ କୌଣସି ହିରୋଇନକୁ କେବେ କିସ୍ କରିନି, ବଟ୍ ଆଜି ଏଇ ଅପରଚ୍ୟୁନିଟିଟା ମିସ୍ କରିବିନି, କାହିଁକିନା ଏତେ ସୁନ୍ଦର ବ୍ଲାକ୍ ଲେଡି ମୋ ହାତରେ ଅଛି, ଆଉ ମୁଁ ଏଇ ସୁନ୍ଦର ଟ୍ରଫିଟାକୁ କିସ୍ ନ କରିବି, ଏଇଟା କ'ଣ ହେଇପାରିବ?
ବାह।
ମୁଁ କ'ଣ କରେ ନା, ମାନେ ଯେତେବେଳେ ଯାହା ବି ଯିଏ ବି ମୋ ଉପରେ ରାଗିଯାଏ, ଯାହା କରେ, ମୁଁ ତାଙ୍କୁ ମାନେ ମନେଇବା ପାଇଁ ମୋତେ ବେଶୀ ସମୟ ଲାଗେନି, କାହିଁକିନା ମୋର ଯେତିକି ଭଲ ପାଇବା ସେମାନଙ୍କ ପ୍ରତି ଥାଏ, ସେଟା ସାଙ୍ଗେ ସାଙ୍ଗେ ସେଟା କ୍ୟାଚଅପ୍ ହେଇଯାଏ।
ତୁମେ ପଲିଟିକ୍ସ କରିକି ପୁଣି ଜିତିଯିବ। ତେବେ ବିଦୁ, ଯେମିତି ଆକ୍ଟର ଫର୍ଷ୍ଟ ହାଫ୍ରେ ଷ୍ଟାର ଥିଲେ ତିଲକ ବାବୁ, ଯାହାଙ୍କର ଗ୍ରାଫିକ୍ସ, ଆନିମେସନ, ଟାଇମିଂ ସମସ୍ତଙ୍କୁ ଚକାଚନ୍ଦ କରିଦେଲା, ସେକେଣ୍ଡ ହାଫ୍ର ଷ୍ଟାର ଥିଲ ତମେ, କାରଣ ସେ ଯୋଉ ମାନେ ଯୋଉଟା ବିଦୁଙ୍କର ୟୁଏସପି, ୟୁନିକ୍ ସେଲିଂ ପଏଣ୍ଟ ଆମେ ଯାହାକୁ କହୁ, ବିଦୁଙ୍କର ମୋର ପରିଚୟ ଗୋଟେ ଐତିହାସିକ ଶୋରୁ, ତରଙ୍ଗରେ ଯୋଉଟା ପ୍ରଚାରିତ ହଉଥିଲା, ପ୍ରସାରିତ ହଉଥିଲା, ଧୁମ୍ ମଚାଲେ, ଆଉ ସେଠି ସବୁ କୋରିଓଗ୍ରାଫର୍ସ ମାନଙ୍କ ଭିତରେ ଗୋଟେ ମହାଯୁଦ୍ଧ ଚାଲିଥିଲା।
ଧୁମ୍ ମଚାଲେ
ଆଉ ବିଦୁଙ୍କର ଯୋଉଟା ଥିଲା ସ୍ପେଶାଲିଟି, ସେଟା ହଉଛି କି ସେ ଗୋଟେ 3 ମିନିଟର ଆକ୍ଟରେ ସବୁ କିଛି ଦେଖେଇଦେବେ। ତ ଏଠି ବି ସବ୍ୟ ଆସିଲେ, ସବ୍ୟଙ୍କ ହିରୋଇନ ଆସିଲେ, ତାପରେ ଫାଇନାଲି 2ରୁ 3 ହେଇଗଲେ, ମାନେ
ଏଇଟା ଆକ୍ଚୁଆଲି
ଅନ୍ ଷ୍ଟେଜ୍
ଗୋଟେ ଫିଲ୍ମର ଷ୍ଟୋରି ଗୋଟେ ଗୀତରେ।
କନସେପ୍ଟ ଥିଲା କି ଡିଫରେଣ୍ଟ ଏଜ୍କୁ ନେଇ ଭଲ ପାଇବାର କନସେପ୍ଟ ଥିଲା। ଯେମିତି ଛୋଟ ଛୁଆ ଗୋଟେ ତାର ଲଭ୍, ତାପରେ ଗୋଟେ ବଡ଼ ହେଉଛି ଗୋଟେ ଝିଅ, ଗୋଟେ ଭଉଣୀର ଲଭ୍, ତାପରେ ଗୋଟେ ପ୍ରେମିକ ଲଭ୍, ମା ଲଭ୍, ଇଭିନ୍ ବୁଢ଼ୀ ମା ଲଭ୍, ସବୁ
ହଁ,
ବୁଢ଼ୀ ମାର ଲଭ୍,
ଲଭ୍କୁ ଏକାଠି କରିକି କରିଥିଲୁ।
ମାନେ ଲଭ୍ ଏରିଆ ହେଇଗଲା ଆକ୍ଚୁଆଲି ଅଡିଏନ୍ସକୁ।
ଆଉ ଲାଷ୍ଟରେ ସମସ୍ତେ ଏକାଠି ସ୍ମାଇଲ୍ ପ୍ଲିଜ୍, ଯୋଉଟା ଆୱାର୍ଡ଼ ପାଇଲେ।
ଫ୍ୟାମିଲି ଫଟୋ।
ଆଉ ଗୋଟେ ପ୍ରପର୍ଟି ୟୁଜ୍ କରାଯାଇଥିଲା, ଯେତେ ଦୂର ମୁଁ ଜାଣିଛି ସେଇଟା ବୋଧ ହୁଏ ଅଷ୍ଟ୍ରିଚ ଫେଦର।
ୟେସ୍।
ସେ ଯୋଉ ମତେ ହେଲେନଙ୍କ ସମୟ ମନେ ପଡିଗଲା, ଯେତେବେଳେ ଅଷ୍ଟ୍ରିଚ ଫେଦର ତ ଧଳା ରହୁଥିଲା, ସେମାନେ ପ୍ରଥମେ ଧଳାରେ ସୁଟିଂ କରୁଥିଲେ, ତାପରେ ତାକୁ ବ୍ଲୁ କରୁଥିଲେ, ତାପରେ ବ୍ରାଉନ କରୁଥିଲେ, ଫାଇନାଲି ବ୍ଲାକ୍ କରୁଥିଲେ। ତ ଅଷ୍ଟ୍ରିଚ ଫେଦର କୋଉଠୁ ପାଇଲ?
ଆକ୍ଚୁଆଲି ମୁଁ ଏଇନା ମାନେ ଗୋଟେ ବର୍ଷ ଭିତରେ ପ୍ରାୟ 5 ମାସ ସାଉଥ ଆଫ୍ରିକା ରହୁଛି। ସେଠି ଅଲରେଡ଼ି ମୁଁ ଘର ନେଇସାରିଲିଣି, ସେଇଠି ସେଥିରେ ଏକାଡେମୀ ଖୋଲିଛି। ଆଉ ସେଇଠି ଚାଇନା ମାର୍କେଟ ଥାଏ, ସେଠି ଅଷ୍ଟ୍ରିଚ୍ ଫେଦର ଗୁଡ଼ା ବହୁତ ମିଳେ। ସେମିତି ହେଲା କି ମୁଁ ନେଇ ଆସିଥିଲି। ତ ଗୀତ ଶୁଣିଲା ପରେ ସେଟା କେଉଁଠି ୟୁଜ୍ କରିବି ବୋଲି ଭାବୁଥିଲି। ହଠାତ୍ ଦେଖିଲା ବେଳକୁ ସବ୍ୟ ଗୀତରେ ସେଟା ମୋତେ ଚାନ୍ସ ମିଳିଗଲା।
ବାह,
ଆଉ ଗୋଟେ ବେଷ୍ଟ କଥା ମୁଁ କହୁଛି ଯେ ୟୁଜୁଆଲି ଫେଦର ଗୁଡ଼ାକ ଏତେ ହାଲକା ନଥାଏ, ଏତେ ବଡ଼ ତା ସାଇଜ୍ରେ, ବଟ୍ ଗୋଟେ କୋରିଓଗ୍ରାଫିରେ ଗୋଟେ ପାର୍ଟ ଥିଲା ଯେଉଁଥିରେ କି ସବୁ ଗ୍ରୁପ୍ ସମସ୍ତେ ଷ୍ଟିଲ୍ ହେଇକି ଅଛନ୍ତି, ଆଉ ମୁଁ ସେ
ହଁ, ଗୋଟେ
ହଁ,
ଫେଦରଟାକୁ ଉଡ଼ଉଛି, ସେ ଉଡ଼ିକି ଆସିକି ଗ୍ରାଉଣ୍ଡରୁ, ତାପରେ ମୁଁ
ପୁରା ଗ୍ରାଉଣ୍ଡରୁ।
ଗ୍ରାଉଣ୍ଡ।
ତାକୁ ଧରିବି। ତ ସେଇ ପାର୍ଟଟା କେବଳ ମାନେ ଅଷ୍ଟ୍ରିଚ୍, ତା ପାଇଁ ମୁଁ କ୍ରେଡିଟ୍ ଦେବି ଅଷ୍ଟ୍ରିଚକୁ।
ହଁ।
ଓଲିଉଡର ଫେଭରେଟ୍ ଷ୍ଟାର୍ସ ମାନଙ୍କ ସାଙ୍ଗେ କଥା ହଉ ହଉ ଜଣା ପଡ଼ିଲାନି ସମୟ କେତେବେଳେ ବିତିଗଲା। ତେଣୁ ଆପଣଙ୍କର ଯୋଉ ଏକ୍ସାଇଟମେଣ୍ଟ ଅଛି ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଏ ବିଷୟରେ କାଲି ପୁଣି ଆମେ ଉଠ ଜାଗ ଓଡ଼ିଶାରେ କଥା ହେବା। ଆଉ କିଛି ନୂଆ ଷ୍ଟାର୍ସ ଥିବେ, ସେମାନଙ୍କ ଏକ୍ସପିରିଏନ୍ସ ଥିବ, ଆଉ ଯୋଉ ଗ୍ରାଣ୍ଡ ସକ୍ସେସ୍ ତରଙ୍ଗ ସିନେ ଆୱାର୍ଡର ସେ ବିଷୟରେ ଆଉ କିଛି ନୂଆ ସିକ୍ରେଟ୍ ମଧ୍ୟ ରିଭିଲ୍ ହେବ। କିନ୍ତୁ ସେଥିପାଇଁ ଅପେକ୍ଷା ଗୋଟେ ଦିନର। କାଲି ଦେଖା ହେବ ପୁଣି ଥରେ ଏଇ ସ୍ପେଶାଲ ଏପିସୋଡ ଆଉ ମୋ ସ୍ପେଶାଲ ଷ୍ଟାର୍ସ ମାନଙ୍କ ସହିତ। Till then, bye.